ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ, କଳାହାଣ୍ଡି ଜିଲ୍ଲାର 59ତମ ଇ-ପାଠଚକ୍ରର ଏହି ଶ୍ରାବଣର ବର୍ଷା ବିଭୋର ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତ ଏବଂ ପ୍ରଣାମ ନିବେଦନ କରୁଛୁ। କୌଣସି ସମାଜରେ ଏହାର ଅଧିବାସୀମାନଙ୍କ ମାଧ୍ୟମରେ ତଥା ସାମୂହିକ ମୂଲ୍ୟବୋଧରେ ଥିବା ପରିପକ୍ୱତା ଓ ମାର୍ଜିତ ଚିନ୍ତାର ପ୍ରତିଫଳନ ହେଉଛି ସଂସ୍କୃତି। ଆଚାର ଓ ବ୍ୟବହାର, ଖାଦ୍ୟ ଓ ପୋଷାକ, ଭାଷା ଓ ସାହିତ୍ୟ, ଶିକ୍ଷା ଓ ଜ୍ଞାନ, ବିଜ୍ଞାନ ଓ ବୈଷୟିକ ବିଦ୍ୟା, ଧର୍ମ ଓ ବିଶ୍ୱାସ, ପ୍ରଥା ଓ ପରମ୍ପରା, ପର୍ବପର୍ବାଣୀ ଓ ରୀତିନୀତି, ନୃତ୍ୟ ଓ ସଙ୍ଗୀତ, କଳା ଓ ସ୍ଥାପତ୍ୟ ହେଉଛି ସଂସ୍କୃତିର ଭାଷା ଭାବନା। ଏହିସବୁ ଉପାଦାନରେ ପରିପୂର୍ଣ୍ଣ ଭାରତୀୟ ସଂସ୍କୃତି ଅତ୍ୟନ୍ତ ଉଚ୍ଚ କୋଟିର। ଭାରତୀୟ ସଂସ୍କୃତିର ଯେଉଁ ସ୍ୱତନ୍ତ୍ରତା ରହିଛି, ତାହା ହେଉଛି ବିବିଧତା ମଧ୍ୟରେ ଏକତା। ସମନ୍ୱୟର ସଂସ୍କୃତି ହେଉଛି ଭାରତୀୟ ସଂସ୍କୃତି। ଆଜି ଏହିପରି ଏକ ସୁନ୍ଦର, ଅପୂର୍ବ, ମନୋରମ ବିଷୟ ସମନ୍ୱୟର ସଂସ୍କୃତି-ଭାରତୀୟ ସଂସ୍କୃତି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ଶିକ୍ଷାବିତ୍ ତଥା ସଂସ୍କୃତି ଗବେଷକ ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟଙ୍କୁ ସାଦର ସ୍ୱାଗତ ଏବଂ ନମସ୍କାର ଜ୍ଞାପନ କରୁଛି। ଆଜିର ସଭାର ସଭାପତି ମାନନୀୟ ବିବେକାନନ୍ଦ ଠାକୁର ମହୋଦୟ, ଉପସ୍ଥିତ ସମସ୍ତ ବିଜ୍ଞ, ପ୍ରାଜ୍ଞ, ବରେଣ୍ୟ, ସୁହୃଦ ସମସ୍ତ ବ୍ୟକ୍ତି ବିଶେଷକୁ ପୁଣି ଥରେ ନମସ୍କାର, ପ୍ରଣାମ ଜ୍ଞାପନ କରୁଛୁ। ଆଜିର ଆଲୋଚନା ପ୍ରାରମ୍ଭ ପୂର୍ବରୁ ଅନୁରୋଧ ରଖିବି ଗୋପାଳ ଠାକୁର ମହୋଦୟଙ୍କୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ। ଗୋପାଳ ଠାକୁର ମହୋଦୟ।
ଜୟ ଜଗନ୍ନାଥ। ହରି ଓମ୍। ହରି ଓମ୍।
ଶୁଭା ଯାଉଛି, କୁହନ୍ତୁ।
ସେ ଭକତି ନାହିଁ ମୋର, ସେ ପାଇଁ କି କଲୁ ପର। ସେ ଭକତି ନାହିଁ ମୋର, ସେ ପାଇଁ କି କଲୁ ପର। ପର କଲେ ଭାସି ଯିବି କାଳିଆ, ପର କଲେ ଭାସି ଯିବି କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ସେ ଭକତି ନାହିଁ ମୋର, ସେ ପାଇଁ କି କଲୁ ପର। ସେ ଭକତି ନାହିଁ ମୋର, ସେ ପାଇଁ କି କଲୁ ପର। ପର କଲେ ଭାସି ଯିବି କାଳିଆ, ପର କଲେ ଭାସି ଯିବି କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ, ଭୁଜ ବଢ଼େଇ ନେଲୁ କାଳିଆ। ତୁହି ପରା ମୋର ପ୍ରାଣ, ତୁହି ମୋ ହୃଦୟ ଚନ୍ଦନ, ତୋ ଆଖିରେ ଆଖି। ତୁହି ପରା ମୋର ପ୍ରାଣ, ତୁହି ମୋ ହୃଦୟ ଚନ୍ଦନ, ଆଖିରେ ଦେ ଯେତେ ଲୁହ, ତୁ ମୋର ଜୀବନ। ତୁହି ପରା ମୋର ପ୍ରାଣ, ତୁହି ମୋ ହୃଦୟ ଚନ୍ଦନ, ଆଖିରେ ଯେ ଯେତେ ଲୁହ, ତୁ ମୋର ଜୀବନ।
ସେ ଲୁହରେ ଧୋଇ ଦେବି, ସେ ଲୁହରେ ଧୋଇ ଦେବି ତୋ ମନ୍ଦିର ସିଂହ ଦ୍ୱାର, ସେ ଲୁହରେ ଧୋଇ ଦେବି ତୋ ମନ୍ଦିର ସିଂହ ଦ୍ୱାର। ବଡ଼ ଦାଣ୍ଡରେ ତୋର ହୋଇ ଠିଆ, ଭାସି ପର କଲେ ଭାସି ଯିବି କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ। ତୁହି ପରା ଚଉବା, ସୁଖେ ଦୁଃଖେ ମୋର ସାହା, ତୁହି ପରା ଚଉବା, ସୁଖେ ଦୁଃଖେ ମୋର ସାହା। ତୋ ପଦେ ଶରଣ ନେଲେ ଆସେ କି ବତାସ ବା, ସେ ପଦେ ହସି ତୋ ପଦେ ଶରଣ ଗଲେ ଆସେ କି ବତାସ ବା। ସେ ପଦେ ଭରସା କରି ଭବ ସିନ୍ଧୁ ହେବି ପାରି, ସେ ପଦେ ଭରସା କରି ଭବ ସିନ୍ଧୁ ହେବି ପାରି। ତୁହି ମୋର ନାରେ ନାଉରିଆ, ପର କଲେ ଭାସି ଯିବି କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ, ଭୁଜ ବଢ଼େଇ ନେଲୁ କାଳିଆ। ସେ ଭକତି ନାହିଁ ମୋର, ସେ ପାଇଁ କି କଲୁ ପର, ସେ ଭକତି ନାହିଁ ମୋର, ସେ ପାଇଁ କି କଲୁ ପର। ପର କଲେ ଭାସି ଯିବି କାଳିଆ, ପର କଲେ ଭାସି ଯିବି କାଳିଆ। ଦାସିଆ ବାଉରି ଦେଲା ନଡ଼ିଆ, ଭୁଜ ବଢ଼େଇ ନେଲୁ କାଳିଆ, ଭୁଜ ବଢ଼େଇ ନେଲୁ କାଳିଆ, ଭୁଜ ବଢ଼େଇ ନେଲୁ କାଳିଆ। ଧନ୍ୟବାଦ।
ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ସୁନ୍ଦର ଭଜନ ଶୁଣି ନିଶ୍ଚିତ ଭାବରେ ଆମେ ସମସ୍ତେ ଭାବ ବିଭୋର ହେଇଛୁ। ସେ ଠାକୁରଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଭଜନ ଗାନ କରିଥିବାରୁ ଗୋପାଳ ଠାକୁର ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର ବିବେକ ବାଣୀ ପାଠ କରିବେ ଚନ୍ଦ୍ରହାସ୍ୟ ମେହେର ମହୋଦୟ, ଶ୍ରୀଯୁକ୍ତ ମେହେର ମହୋଦୟ।
ସମସ୍ତଙ୍କୁ ନମସ୍କାର। କେବେ ଭାବ ନାହିଁ ଯେ ଆତ୍ମା ପାଇଁ କିଛି ଅସମ୍ଭବ ଅଛି। ଏପରି ଭାବିବା ହେଉଛି ମହାପାଷାଣ୍ଡିକତା। ଯଦି ପାପ ବୋଲି କିଛି ଥାଏ, ତୁମେ ଦୁର୍ବଳ କିମ୍ବା ଅନ୍ୟମାନେ ଦୁର୍ବଳ, ଏହା କହିବା ହିଁ କେବଳ ଏକମାତ୍ର ପାପ। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ ମେହେର ମହୋଦୟ। ଆଜିର ସଭାର ସଭାପତି ମାନନୀୟ ବିବେକାନନ୍ଦ ଠାକୁର ମହୋଦୟ କେବଳ ଅଧ୍ୟାପକ ନଥିଲେ, ସେ ଅଧ୍ୟାପନା ସମୟରେ ଯେମିତି ଛାତ୍ର ବତ୍ସଲ ଥିଲେ, ଅଧ୍ୟାପନା ଅବସର ନେଲା ପରେ ମଧ୍ୟ ଅନେକ ଛାତ୍ର ତାଙ୍କ ସହିତ ସମ୍ପର୍କରେ ରହି ଆସିଛନ୍ତି, ବିଭିନ୍ନ ବିଷୟରେ ତାଙ୍କଠାରୁ ବୁଝିବା ପାଇଁ, ମାର୍ଗଦର୍ଶନ ପାଇଁ। ସେ ଜଣେ ଆଧ୍ୟାତ୍ମିକ ପ୍ରେମୀ ସଜ୍ଜନ ଅଟନ୍ତି, ଜଣେ ଗୁଣୀ ବିବେକବାନ ବ୍ୟକ୍ତିତ୍ୱ ମଧ୍ୟରେ ସେ ତୁଲ୍ୟ ଅଟନ୍ତି, ଯାହାଙ୍କ ସହିତ କଥା ହେଲେ, ଯାହାଙ୍କ ସହିତ ସମ୍ପର୍କ ସ୍ଥାପନ କଲେ ବିବେକକୁ ନିଶ୍ଚିତ ଭାବରେ ଆନନ୍ଦ ଦେଇଥାଏ। ତେଣୁ ତ ସେ ବିବେକାନନ୍ଦ। ଏହିପରି ଏକ ଭାବବିହ୍ୱଳ ପରିବେଶ ଆଜିର ଯୋଉ ଭାରତୀୟ ସଂସ୍କୃତିରେ ସମନ୍ୱୟର ସଂସ୍କୃତି ବିଷୟରେ ଆଲୋଚନା ହେବ, ଏହି ଆଲୋଚନା ଆଲୋଚକଙ୍କର ପରିଚୟ ପ୍ରଦାନ କରିବା ଏବଂ ସଂକ୍ଷିପ୍ତ ମନ୍ତବ୍ୟ ପ୍ରଦାନ ପାଇଁ ନିବେଦନ ରଖିବି ସଭାପତି, ଆଜିର ସଭାର ସଭାପତି ଶ୍ରୀଯୁକ୍ତ ବିବେକାନନ୍ଦ ଠାକୁର ମହୋଦୟଙ୍କୁ।
ହରି ଓମ୍, ଜୟ ଶ୍ରୀରାମ। ଆଜି କଳାହାଣ୍ଡି ଜିଲ୍ଲାର ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର 59ତମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଚନ୍ଦ୍ରଶେଖର ସୀତାରାମ, ଯାହାଙ୍କୁ କି ଆମେ ଚନ୍ଦ୍ରଶେଖର ଆଜାଦ ନାମରେ ଜାଣୁ, ଯିଏକି 23 ଜୁଲାଇ 1906 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମତିଥି ଉପଲକ୍ଷେ ତାଙ୍କୁ କୋଟି କୋଟି ନମନ, ଶ୍ରଦ୍ଧାଞ୍ଜଳି। ଆଜିର ବିଷୟବସ୍ତୁ ଉପରେ ଯେଉଁ ମହାନ ଆତ୍ମା ଆଲୋଚନା ଉପସ୍ଥାପିତ କରିବେ, ତାଙ୍କର ସଂକ୍ଷିପ୍ତ ପରିଚୟ ପାରମ୍ପରିକ ଭାବରେ ମୁଁ ଉପସ୍ଥାପିତ କରିବି। ସେ ହେଉଛନ୍ତି ଡକ୍ଟର ପ୍ରଦୀପ କୁମାର ମିଶ୍ର। ଭାଷା, ସାହିତ୍ୟ, ସଂସ୍କୃତି, ଲୋକ ସଂସ୍କୃତିର ସେ ଜଣେ ଧୁରୀଣ ଗବେଷକ। ଓଡ଼ିଆ ଓ ଇଂରାଜୀ ଭାଷାରେ ଅନେକ ଉଚ୍ଚକୋଟୀର ପ୍ରବନ୍ଧ ପାଠକ ଓ ଗବେଷକମାନଙ୍କୁ ପାଇଁ ଉପାଦେୟ ହୋଇଛି। ଓଡ଼ିଆ ସାହିତ୍ୟର ପ୍ରତ୍ୟେକ ବିଭାଗରେ ତାଙ୍କର ଲେଖନୀ ଚାଳନା କରି ସେ ପ୍ରତିଭାର ଉପଚୟ ଉପସ୍ଥାପିତ କରିଛନ୍ତି। ପ୍ରଦୀପ ସାର୍ 6ଟି ବିଷୟରେ MA degree ହାସଲ କରିଛନ୍ତି। 100ରୁ ଉର୍ଦ୍ଧ୍ୱ ସେମିନାରରେ ସେ ଅଂଶଗ୍ରହଣ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ବିଶେଷ ଅବଦାନ ପାଇଁ 1913 ମସିହାରେ ରାଜ୍ୟ ପୁରସ୍କାର, ତାପରେ NCERT Delhi ଦ୍ୱାରା ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। 2015ରେ ରାଷ୍ଟ୍ରପତିଙ୍କର ତାଙ୍କର ଶିକ୍ଷାର ଅବଦାନ ପାଇଁ ପୁରସ୍କୃତ ହୋଇଛନ୍ତି। ପ୍ରଦୀପ ଭାଇ DPEPର ଏଇ ଯେଉଁ ଆମର ପ୍ରୋଗ୍ରାମ ସର୍ବଶିକ୍ଷା ଅଭିଯାନ, ସେ ଅଭିଯାନର ଜଣେ ସୁପରିଚିତ ବ୍ୟକ୍ତିତ୍ୱ। ଆଉ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ପରିଚୟ ଦୃଷ୍ଟିରୁ ସେ ସମ୍ପାଦକ ସାହିତ୍ୟ ଲୋକାୟନ। ହେଲେ ଆଜିର ବିଷୟ ହେଉଛି ସମନ୍ୱୟର ସଂସ୍କୃତି-ଭାରତୀୟ ସଂସ୍କୃତି। ସାର୍ଙ୍କୁ ଆହ୍ୱାନ କରୁଛି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପିତ କରିବା ହେବେ। ଜୟ ଶ୍ରୀରାମ।
ପ୍ରଣିପତ୍ୟ ଜଗନ୍ନାଥଂ ସର୍ବଜୀନଂ ବରାର୍ଚିତಂ ସର୍ବବୁଦ୍ଧମୟଂ କୀର୍ତ୍ତି ବ୍ୟାପିନୋ ଗଗନୋପମମ୍। ରତ୍ନାଙ୍କରଧୌତପଦಂ ହିମାଲୟୋ କିରୀଟିନୀಂ ବ୍ରହ୍ମରାଜସ୍ୟ ରତ୍ନାଢ୍ୟಂ ବନ୍ଦେ ଭାରତ ମାତରମ୍। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କଳାହାଣ୍ଡି ଜିଲ୍ଲାର ଏହି ଆଭାସୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆଜିର ସଭାପତି ଡକ୍ଟର ବିବେକାନନ୍ଦ ଠାକୁର ମହୋଦୟ, ମୋର ସତୀର୍ଥ ବନ୍ଧୁ ଶ୍ରୀ ମୋହନ ଚରଣ ବିଶି ଭାଇ ଏବଂ ବିବେକ ବାଣୀ ପାଠ କରିଥିବା, ପ୍ରାରମ୍ଭିକ ସଙ୍ଗୀତ ଗାୟନ କରିଥିବା ଉଭୟଙ୍କୁ ଶ୍ରଦ୍ଧା ଓ ସମ୍ମାନ। ଆଜିର ଏହି କାର୍ଯ୍ୟକ୍ରମ ସହିତ ଯୋଡ଼ି ହେଇଥିବା ରାଜ୍ୟ ଏବଂ ରାଜ୍ୟ ବାହାରୁ ଯେଉଁ ସଂସ୍କୃତି ପ୍ରେମୀ ବନ୍ଧୁମାନେ ଆଜି ତଦାତ୍ମ୍ୟ ଭାବରେ ମୋ ସହିତ ଯୋଡ଼ି ହେଇଛନ୍ତି, ମୁଁ ସମସ୍ତଙ୍କୁ ମୋର କୃତଜ୍ଞତା ପ୍ରକାଶ କରୁଛି, ସମ୍ମାନ ଜଣାଉଛି ଏବଂ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି। ସବୁବେଳେ ତ ଶଙ୍କର୍ଷଣ ସାର୍ ଆମ ସାଙ୍ଗରେ ଅଛନ୍ତି, ଚିତ୍ତ ଭାଇ ଅଛନ୍ତି ଏବଂ ରାଜ୍ୟର ଯେଉଁମାନେ ବି ଆଜି ଯୋଡ଼ି ହେଇଛନ୍ତି, ମୋର ସୌଭାଗ୍ୟ ଯେ ଆଜି ମୁଁ ଆଭାସୀ କାର୍ଯ୍ୟକ୍ରମରେ ସେମାନଙ୍କୁ ଦେଖୁଛି। କଳାହାଣ୍ଡି ମାଟି ଏକ ଉର୍ଜସ୍ୱଳ ମାଟି। ଏ ମାଟି ଶକ୍ତିର ମାଟି, ସଂସ୍କୃତିର ମାଟି। କଳାହାଣ୍ଡି କଳା ସଂସ୍କୃତିର ଗୋଟେ ରତ୍ନଗର୍ଭା ଭୂମି ହେଉଛି କଳାହାଣ୍ଡି। ଏବଂ ଯେତେବେଳେ ବି ମୁଁ ଯୋଡ଼ି ହୁଏ ଆପଣମାନଙ୍କ ସାଙ୍ଗରେ, ମୁଁ ଆହ୍ଲାଦିତ ହେଇଯାଏ, କାରଣ କଳାହାଣ୍ଡି ସହିତ ମୋର ସମ୍ପର୍କ ହେଉଛି ଏକ ଆତ୍ମିକ ସମ୍ପର୍କ। ଏଇଠି ଆର୍ଯ୍ୟ ସଂସ୍କୃତି, ଏଇଠି ବନବାସୀ ସଂସ୍କୃତିର ଅପୂର୍ବ ମିଳନ, ଖୁବ ସୁନ୍ଦର ସମନ୍ୱୟ। ଏବଂ ଆଜି ସେଇ ମର୍ମରେ ଆଲୋଚନା ଯେତେବେଳେ କରୁଛେ, ସମନ୍ୱୟର ସଂସ୍କୃତି-ଭାରତୀୟ ସଂସ୍କୃତି, ଆମେ ଜାଣିବା ଦରକାର ଯେ ଭାରତୀୟ ସଂସ୍କୃତି କଣ। ହିମାଳୟಂ ସମାରଭ୍ୟ ଯାବତ୍ ବିନ୍ଦୁ ସରୋବରଂ ତଂ ଦେବ ନିର୍ମିତଂ ଦେଶ ହିନ୍ଦୁସ୍ଥାନಂ ପ୍ରଚକ୍ଷତେ। ଏ ଦେବନିର୍ମିତ ଦେଶ ବୋଲି କୁହାଯାଏ, ଭାରତ ଶାସ୍ତ୍ରରେ କୁହାଯାଇଛି, ପ୍ରାଚୀନ ଶାସ୍ତ୍ରୀ ବିଷ୍ଣୁ ପୁରାଣରେ ମଧ୍ୟ ଏ କଥା କୁହାଯାଇଛି ଯେ ଯେଉଁମାନେ ହିମାଳୟରୁ ଆରମ୍ଭ କରି କନ୍ୟାକୁମାରୀ ଅନ୍ତରୀପ ପର୍ଯ୍ୟନ୍ତ ଯେଉଁମାନେ ଏଇ ସୀମାରେଖା ଭିତରେ ବସବାସ କରନ୍ତି, ସମସ୍ତ ଡ୍ୱେଲର୍ସ, ସମସ୍ତ ଅନ୍ତେବାସୀ ମାନଙ୍କୁ ଆମେ କହୁ ଭାରତ। ତେଣୁ ଏଇଠି ଅର୍ଜୁନ ଭାରତ, ଆପଣ ଭାରତ, ମୁଁ ଭାରତ, ଆମେ ସମସ୍ତେ ଭାରତ। ବିଷ୍ଣୁ ପୁରାଣର ଏଇ କଥାରୁ ସ୍ପଷ୍ଟ ଅନୁଭୂତ ହୁଏ ଭାରତ। ଏଇ ଯୋଉ ଭାରତ ଆମେ ଯଦି ଦେଖିବା, ତାହେଲେ 12 ଜଣ ଶକ୍ତିଶାଳୀ ଭାରତଙ୍କ ପରେ ମଧ୍ୟ ଯୋଉମାନେ ଆମେ ରହୁଛେ ଭାରତ ବର୍ଷରେ, ସମସ୍ତେ ଆମେ ହଉଛେ ଭାରତୀୟ। ଆମର ପରିଚୟ ହଉଛି we are Indians. ଯଦି କୁହାଯିବ, ଆମେ ହଉଛୁ ସମସ୍ତେ ଭାରତୀୟ। ଏବଂ ଆମ ସଂସ୍କୃତି କଥା ଯେତେବେଳେ ଆମେ ଆଲୋଚନା କରିବା, ଯେତେବେଳେ ପୃଥିବୀରେ ସର୍ବପ୍ରଥମ ଅରୁଣାଲୋକ ପଡ଼ିଥିଲା, ସଭ୍ୟତାର ଅରୁଣାଲୋକ ଯଦି ବିଶ୍ୱକୁ ପ୍ରତିଭାତ କରିଛି ସର୍ବପ୍ରଥମେ, ତାହେଲେ ସିଏ ହଉଛି ଆମ ଭାରତ ବର୍ଷର ପ୍ରାଚୀନ ସଭ୍ୟତା, ଯାହାକୁ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବୋଲି କହୁ। ବହୁ ବାଦ ବିବାଦ ପରେ ସମସ୍ତେ ଗ୍ରହଣ କରିବା ପାଇଁ ବାଧ୍ୟ ହେଲେ ଯେ ମେସୋପଟାମିଆ ସଭ୍ୟତା ଓୟାଙ୍ଗ ସଭ୍ୟତା ଠାରୁ ମଧ୍ୟ ସିନ୍ଧୁ ସଭ୍ୟତା ହେଉଛି ବେଶ ପ୍ରାଚୀନ। ଏବଂ ଆମ ସଂସ୍କୃତି ବିଷୟରେ ଆମେ କଣ କହିବା? ଆମେ ଯେତିକି କହିନୁ, ପାଶ୍ଚାତ୍ୟ ପଣ୍ଡିତ ମାନେ, ବିଶାରଦ ମାନେ ତାଠୁ ଆମେ କରିଛୁ। ଏବଂ ଆମ ଯୋଉ କର୍ମ, ଆଶ୍ଚର୍ଯ୍ୟଜନକ କର୍ମ ଆଜି ସମଗ୍ର ବିଶ୍ୱକୁ ବିଚଳିତ କରୁଛି, ବିସ୍ମିତ କରୁଛି ଏବଂ ତା ଭିତରୁ ବହୁତ ଜିନିଷ ଚୋରି ହେଇଯାଇଛି। ଆମ ସଂସ୍କୃତିର ବହୁତ କଥା ଚାଲି ଯାଇଥିଲେ ମଧ୍ୟ ଏଇ ସଂସ୍କୃତି ବିଶାଳ ଗର୍ଭା ସଂସ୍କୃତି, ବିଶାଳ ସମୁଦ୍ର ଭଳି, ଯାହା ଭୂମିରୁ ଭୂମା ପର୍ଯ୍ୟନ୍ତ, ଏ ସଂସ୍କୃତି ବିନଷ୍ଟ ହବାର ନୁହେଁ। ଏ ସଂସ୍କୃତି ହଉଛି ଦେବ ସଂସ୍କୃତି। ତଂ ଦେବ ନିର୍ମିତ ଦେଶ, ଯୋଉ ଦେଶ ଦେବତା ମାନଙ୍କ ଦ୍ଵାରା ନିର୍ମିତ, ଯୋଉ ସଂସ୍କୃତି ଦେବ ସଂସ୍କୃତି, ଯୋଉ ସଂସ୍କୃତି କହେ ଯେ ଭୂମିରୁ ଭୂମା ପର୍ଯ୍ୟନ୍ତ, ଯୋଉ ସଂସ୍କୃତି କହୁଛି ଅୟଂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାନନ୍ତ ବସୁଧୈବ କୁଟୁମ୍ବକମ, ଯୋଉ ସଂସ୍କୃତି ଉଦାତ୍ତ କଣ୍ଠରେ କହିପାରେ ଯେ ସମଗ୍ର ସସାଗର ଧରା ହଉଛି ମୋର ପରିବାର, ଏଭଳି ତ ଆପଣ କୌଣସି ତଥାକଥିତ ଧର୍ମର ଧର୍ମଶାସ୍ତ୍ରରେ ଏଭଳି ବାକ୍ୟଟିଏ ପାଇବେନି। ଏ ସାଧାରଣ ଆପ୍ତ ବାକ୍ୟ ନୁହେଁ। ଏ ବାକ୍ୟ ମନ, ପ୍ରାଣ, ଶରୀରରେ ଏଭଳି ଗୋଟେ ସ୍ପର୍ଦ୍ଧା ଆଣୁଛି, ସ୍ୱାଭିମାନ ଆଣୁଛି ଯେ ବାରମ୍ବାର ଗାଇବାକୁ ଇଚ୍ଛା ହୁଏ। ଅୟଂ ନିଜ ପରବେତି, ସମସ୍ତେ ମୋର, ସମସ୍ତେ ମୋର। ହେ ହୃଦୟଟା ବିଶାଳ ନହେଲେ ଏଭଳି ବକ୍ତବ୍ୟ କେବେ ହେଲେ ଉଚ୍ଚାରିତ ହବ ନାହିଁ। ସ୍ୱାମୀ ବିବେକାନନ୍ଦ ସେଥିପାଇଁ କହିଥିଲେ ଯେ expansion is life, contraction is death. ହୃଦୟର ସମ୍ପ୍ରସାରଣ ହିଁ ଜୀବନ ଏବଂ ସଂକୋଚନ ହିଁ ମୃତ୍ୟୁ। ତେଣୁ ଆମ ସଂସ୍କୃତି ସମ୍ପ୍ରସାରିତ ସଂସ୍କୃତି, ସମ୍ପ୍ରସାରଣ ହେବା ଶିଖେଇଛି ଏବଂ କ୍ଷୁଦ୍ର ଜୀବନ ମହାଜୀବନରେ ଧୀରେ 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 ମିଶିଯାଏ ଆମ ମିଳନ ମାଧୁରୀ ସୃଷ୍ଟିର ଦଶ ଦିଶେ। କଳା, ସଂସ୍କୃତି, ପରମ୍ପରା କାହା କଥା ଆପଣ କହିବେ? ସବୁ କିଛି ଆମର ଈଶ୍ୱରଙ୍କ ନିକଟରେ ପ୍ରଥମେ ନୈବେଦ୍ୟ ଆମେ କରିଦଉ ଏବଂ ବିଭୁଙ୍କର ପଦବନ୍ଦନା କରି ତାଙ୍କର ସ୍ମରଣରେ ହିଁ ଆମର ସକାଳ ଆରମ୍ଭ ହୁଏ। ଏ ଭାରତ ବର୍ଷ ଏଥିପାଇଁ ଦେବ ନିର୍ମିତ ଦେଶ ବୋଧେ। ସେଥିପାଇଁ ଯେତେବେଳେ ସ୍ନାନ କରୁଥିଲେ ମୁନି ଋଷିମାନେ, ଆଞ୍ଜୁଳେ ପାଣି ଧରୁଥିଲେ ଏବଂ ଅଖଣ୍ଡ ଭାରତର ମାନଚିତ୍ରକୁ ଦେଖୁଥିଲେ, ଗଙ୍ଗେଶ୍ଚ ଯମୁନେଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। କମ କଥା ନୁହେଁ। ଆଞ୍ଜୁଳେ ପାଣିରେ ସେମାନେ ଲୋକ ମାତର ନଦ୍ୟ ନଦୀ ମାତୃକାକୁ ଦର୍ଶନ କରୁଥିଲେ ଏବଂ ଯାହାର କୂଳେ କୂଳେ ଏ ସଭ୍ୟତା ସଂସ୍କୃତିର ଉଦ୍ଭବ ହେଇଥିଲା। ସେ ସରସ୍ୱତୀ ନଦୀ କୂଳରୁ ବେଦର କଥା ହଉ କିମ୍ବା ଯେତେ ନଦୀ ଭାରତ ବର୍ଷର ପୁଣ୍ୟତୟାସ ନଦୀ ସବୁ ରହିଛି, କୋଉ ନଦୀ ଏମିତି ନାହିଁ ଯୋଉ ନଦୀ କୂଳରେ ମୁନି ଋଷି ସାଧୁ ସନ୍ଥ ମାନେ ବସବାସ କରୁନଥିଲେ। ତା ଭିତରୁ ସେଇ ପୁଣ୍ୟତୟା ନଦୀ ମାନଙ୍କର ସଂସ୍କୃତି ହଉଛି ଆମର ସଂସ୍କୃତି। ଯେମିତି ନଈ ବହିଯାଏ ଗିରିରାଜଠୁ ବାହାରିକିରି ମିଶିଯାଏ ସମୁଦ୍ରରେ, ଆମର ଜୀବନ ମଧ୍ୟ ସେଇଆ। ଗ୍ରାହସ୍ଥ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଏଇ ଯୋଉ ବର୍ଣ୍ଣାଶ୍ରମ ଆମର ଜୀବନଟାକୁ ଏଭଳି ଭାବରେ ମାର୍ଜିତ କରିଥିଲା ଯେ ଆମ ସଂସ୍କୃତିର ଚାରୋଟି କଥା ରହିଥିଲା ଯେ ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଧର୍ମ କଣ, ଏ ଅର୍ଥ କଣ, ଏ କାମ କଣ, ଏ ମୋକ୍ଷ କଣ? ଏବଂ ଶେଷ କଥା ଯେ ମୁକ୍ତି, ମଣିଷର ମୁକ୍ତି, ସକଳ ପ୍ରକାର ବନ୍ଧନରୁ ମୁକ୍ତି। ଏ ହଉଛି ଆମର ଉଦାତ୍ତ ସଂସ୍କୃତି। ତ ମୁଁ ସେଇ ଗୋଟିଏ କଥାରୁ ଆରମ୍ଭ କରିଥିଲି ଯେ ଆମେ ଯେତିକି ଆମ ସଂସ୍କୃତି ବିଷୟରେ କହିନୁ, ବହୁତ ବଡ ବଡ ଲୋକ ଆମ ସଂସ୍କୃତି ଉପରେ କହିଛନ୍ତି। ସେ ଆଲବର୍ଟ ଆଇନଷ୍ଟାଇନ ହୁଅନ୍ତୁ, ମାର୍କ ଟୁଇନ ହୁଅନ୍ତୁ କି ମାକ୍ସ ମୁଲାର ହୁଅନ୍ତୁ, କାହା କଥା ଆପଣ ନେବେ? ତ ମାର୍କ ଟୁଇନଙ୍କର ଏଇଠି ଗୋଟେ କଥା ମୋର ଚମତ୍କାର କଥା ଟିକେ ମନେ ପଡୁଛି। ସେ କହୁଛନ୍ତି, "India is the cradle of human race." ମାନବ ଜାତିର କୂଳ ହଉଛି ଭାରତ ବର୍ଷ।
The birth place of human speech, Brahmanath. ସର୍ବପ୍ରଥମ ଓଙ୍କାର, ଓଙ୍କାରର ପରବର୍ତ୍ତୀ ଶବ୍ଦର ଉଚ୍ଚାରଣ ଘଟିଥିଲା ଏଇ ବ୍ରହ୍ମଭୂମି ଭାରତ ବର୍ଷରେ। ତେଣୁ ସେ କହିଲେ the birth place of human speech, the mother of history, the grandfather of legend। ସକଳ ପ୍ରକାର କିମ୍ବଦନ୍ତୀର ଇଏ ହେଉଛି ସେଇ ଭୂମି, ପୁଣ୍ୟ ଭୂମି, and the great grandmother of tradition। ଯେତେ ପ୍ରକାର ପରମ୍ପରା, ମାନବ ଜାତିର ପରମ୍ପରା କଥା କହିବେ, ତାହେଲେ ସକଳ ସୁସ୍ଥ ପରମ୍ପରା ଏବଂ ଉର୍ବର ପରମ୍ପରା ଆପଣ ଦେଖିବେ ଭାରତ ବର୍ଷରେ। ଇଏ ହେଉଛି ମାର୍କ ଟୁଇନଙ୍କର ବକ୍ତବ୍ୟ। ଏ କଥାରୁ ଯଦି ଆମେ ଆଗକୁ ବଢିବା, ତାହେଲେ ଦେଖିବା ଭାରତ ବର୍ଷ ବିଶ୍ୱକୁ ଦେଇଛି କଣ। ବିଜ୍ଞାନ କୁହନ୍ତୁ, ଶିଳ୍ପଶାସ୍ତ୍ର କୁହନ୍ତୁ କି ଗଣିତ ଶାସ୍ତ୍ର କୁହନ୍ତୁ, ଷଷ୍ଠ ଶତାବ୍ଦୀର ସୁଲଭ ଶାସ୍ତ୍ର, ଗଣିତ ଶାସ୍ତ୍ର ଯୋଉଠି ଜୋମେଟ୍ରି, ପିଥାଗୋରସ ନୁହନ୍ତି ଭାରତ ବର୍ଷ, ପିଥାଗୋରସଙ୍କର ବହୁ ପୂର୍ବରୁ ଭାରତ ବର୍ଷରେ ଏଇ ସୁଲଭ ସୂତ୍ର, ଏଇ ଯୋଉ ଜ୍ୟାମିତିକ ଚିତ୍ର ନକ୍ସା କେତେ ସୁନ୍ଦର ଭାବରେ କରୁଥିଲେ ଏବଂ ଯୋଉଗୁଡ଼ିକ ମାନେ ବାସ୍ତୁଶାସ୍ତ୍ର ଏବଂ ବିଜ୍ଞାନର ଏତେ ନିକଟବର୍ତ୍ତୀ ଯେ ଆଜି ବି ବୈଜ୍ଞାନିକ ମାନେ ଆଶ୍ଚର୍ଯ୍ୟ ହୁଅନ୍ତି। ଯଜ୍ଞ ବେଦୀଠୁ ଆରମ୍ଭ କରି ଆମର ମନ୍ଦିର ନିର୍ମାଣ ଶୈଳୀ ପର୍ଯ୍ୟନ୍ତ ଆପଣ ଲକ୍ଷ୍ୟ କରନ୍ତୁ। ଯେତେବେଳେ ଏକ୍ସକାଭେସନ ହେଲା 1921ରେ, ରାଖାଲ ଦାସ ବନ୍ଦୋପାଧ୍ୟାୟ, ଦୟାରାମ ସାହାଣୀ, ସିନ୍ଧୁ ସଭ୍ୟତା, ଏ ମହେଞ୍ଜୋଦାରୋର ବିରାଟ ସ୍ନାନାଗାର, ଶସ୍ୟ ଭଣ୍ଡାରଠୁ ଆରମ୍ଭ କରି ତାର ପୂଜାସ୍ଥଳ ଏବଂ ସବୁ କ୍ଷେତ୍ରରେ ଯୋଉ ଜ୍ୟାମିତିକ ନକ୍ସା, 5000 ବର୍ଷର ସଂସ୍କୃତି ବୋଲି କୁହାଯାଏ ଏବଂ ସେଇ ନକ୍ସା ରୁ ଆମେ ଜାଣିପାରୁଛୁ ଯେ ଜ୍ୟାମିତି ଏବଂ ଗଣିତ ଶାସ୍ତ୍ରରେ ପ୍ରାଚୀନ ଭାରତୀୟମାନେ କେତେ ଧୁରୀଣ ଥିଲେ। ଏବଂ ସବୁ ଜାଗାରେ ଆପଣ ଦେଖିବେ ଯେ ଆମର କିଛି ନା କିଛି ଗୋଟେ ଐଶୀ ଶକ୍ତି, ଐଶୀ ପ୍ରଭାବ ଆମ ଶାସ୍ତ୍ର ଉପରେ ପଡ଼ିଛି। ମଙ୍ଗଳାଚରଣରୁ ଆରମ୍ଭ ହେଲା ଭଳି ସବୁଠି ସିଦ୍ଧିରସ୍ତୁରୁ ଆରମ୍ଭ ହେଇଥିବ କିମ୍ବା ଗୋଟେ ବିଭୁବନ୍ଦନାରୁ ଆରମ୍ଭ ହେଇଥିବ। ଯଦି ଆପଣ ଦେଖିବେ ଭାରତ ବର୍ଷରେ କୋଣାର୍କ ମନ୍ଦିରକୁ ଆପଣ ନେଇପାରନ୍ତି କିମ୍ବା ମ୍ୟୁଜିକ ପିଲାର, ଯୋଉଠି 52ଟା ପିଲର, ଯୋଉଠି ସାରେ ଗାମା ପାଧାନିସା ଏଭଳି ମଧ୍ୟ ଆସୁଛି ଯେ ପଥର ଦେହରେ ପୁଣି ଗୋଟେ ମେଟାଲିକ ସାଉଣ୍ଡ ଆସିବ ଏବଂ ତା ଭିତରେ ପୁଣି ସାରେଗାମା ଆସିବ। ଆଜି ଶତ ଚେଷ୍ଟା କଲେ ମଧ୍ୟ ଏକବିଂଶ ଶତାବ୍ଦୀର ବୈଜ୍ଞାନିକ ମାନେ ଚେଷ୍ଟା କରନ୍ତୁ, ଗୋଟେ କୋଣାର୍କ ମନ୍ଦିର ନିର୍ମାଣ କରିପାରିବେ କି? କି ପ୍ରକାର ବିଜ୍ଞାନ ଶାସ୍ତ୍ର, କି ପ୍ରକାର ଶିଳ୍ପଶାସ୍ତ୍ର ସେଇ ସମୟରେ ରହିଥିଲା। ଏବଂ ନବଗ୍ରହର ମୂର୍ତ୍ତିଟି ନେଇକରି କୋଣାର୍କର ଅନତି ଦୂରରେ ଫୋପାଡ଼ି ଦେଇଛନ୍ତି ବ୍ରିଟିଶର୍ସ, ତାକୁ ନେଇ ବି ପାରିଲେ ନାହିଁ। ନବଗ୍ରହର ମୂର୍ତ୍ତି କୋଉ ପଥରରେ ତିଆରି ହବ, ବ୍ୟାଘ୍ରର ମୂର୍ତ୍ତି କୋଉ ପଥରରେ ତିଆରି ହବ? ବଡ ବିଚିତ୍ର ଢଙ୍ଗରେ ସେମାନେ ପଥରର ଲିଙ୍ଗ ମଧ୍ୟ ନିରୂପଣ କରୁଥିଲେ। ଏବଂ ଯଦି ମା ସରସ୍ୱତୀଙ୍କର ମୂର୍ତ୍ତି ନିର୍ମାଣ କରିବାର ଅଛି, ତାହେଲେ ଶିଳ୍ପୀ ଶାସ୍ତ୍ର ମାନେ ସେଇଠି ପଥରକୁ ଛୁଇଁକିରି ନାଡିର ସ୍ପନ୍ଦନ ଭଳି ସେ ଜାଣିପାରୁଥିଲେ ଯେ ଇଏ ପୁରୁଷ ପଥର କି ସ୍ତ୍ରୀ ପଥର। ବଡ ଆଶ୍ଚର୍ଯ୍ୟଜନକ ବିଦ୍ୟା। କାହିଁକି ମନ୍ଦିର ଘର ନୁହେଁ ବା ମନ୍ଦିରର ନିର୍ମାଣ ଶୈଳୀ ଘରର ନିର୍ମାଣ ଶୈଳୀ ଭିତରେ ପାର୍ଥକ୍ୟ ରହିଛି? କାହିଁକି ମନ୍ଦିରକୁ ଗଲେ ଶାନ୍ତି ଲାଗୁଛି? ମନ୍ଦିରର ନିର୍ମାଣ ଶୈଳୀ ହଉଛି ସେୟା ଯେ ଯୋଉ ଉପରୁ ଫୋର୍ସ ପଡିବା କଥା, ସେ ଏଭଳି ଗମ୍ବୁଜାକାର ହେଇଛି ମନ୍ଦିର ଯେ ସେଇ ଭିତରେ ଆପଣ ବ୍ରହ୍ମନାଦ କରନ୍ତୁ ବା ଶାନ୍ତିରେ କିଛି ଗୋଟେ ଯାହା କିଛି ଶବ୍ଦ କରିବେ, ସେ ଗୋଟେ ଉର୍ଦ୍ଧ୍ୱକୁ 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 ତରଙ୍ଗାୟିତ ହେଇକିରି ଯିବ ଏବଂ ଆପଣଙ୍କୁ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆପଣଙ୍କର ଚେତନାକୁ ନେଇଯିବ। ତ ସବୁ ପଛରେ ରହିଥିଲା ଗଣିତ, ବିଜ୍ଞାନ, ଶିଳ୍ପଶାସ୍ତ୍ରର ଅଭୂତପୂର୍ବ ପ୍ରଭାବ। ସେ ଥିଲା ଆମ ସଂସ୍କୃତି। ଆଜି ବି ଆପଣ ଦେଖିବେ ଯେ ଯୋଉ ମହାକାନ୍ତାର ବୋଲି କୁହାଯାଉଥିଲା ନୂଆପଡା ତଥା ଆଜିର କଳାହାଣ୍ଡି, ଅବିଭକ୍ତ କଳାହାଣ୍ଡି, କୋରାପୁଟ, ଏଇ ନୂଆପଡା ଅଞ୍ଚଳ ପଞ୍ଚମ ଶତାବ୍ଦୀରେ ଏଇ ଯୋଉ ନଳବଂଶୀୟ ରାଜାମାନଙ୍କର କୀର୍ତ୍ତି ସବୁ ରହିଛି, ଆଜି ବି କିଛି ଜୀର୍ଣ୍ଣାବଶେଷ, ଧ୍ୱଂସାବଶେଷକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ସଂସ୍କୃତରେ ପଞ୍ଚମ ଶତାବ୍ଦୀରେ ଏ ଅଞ୍ଚଳ ଥିଲା ସଂସ୍କୃତର ଗୋଟେ ଉର୍ବର ଭୂମି। ଏଇ ଯୋଉ ବାମନଦେଇ ଭଟ୍ଟା ରହିଛି ଆମର ଅନତି ଦୂରରେ, ତାକୁ କୁହାଯାଉଥିଲା ବ୍ରାହ୍ମଣ ଦେହି। ବ୍ରାହ୍ମଣ ମାନେ ଏଇଠି ରହୁଥିଲେ, ସଂସ୍କୃତ ଶାସ୍ତ୍ର ପରିଚର୍ଚ୍ଚା ହଉଥିଲା, ଏଇଠି ବନବାସୀ ମାନେ ରହୁଥିଲେ। ଆର୍ଯ୍ୟ ସଂସ୍କୃତ ମାନେ ଆର୍ଯ୍ୟ ସଂସ୍କୃତି ଏବଂ ବ୍ରାହ୍ମଣ୍ୟ ସଂସ୍କୃତିର ଗୋଟେ ଅପୂର୍ବ ସମନ୍ୱୟ ଘଟିଥିଲା। ଶିଳାଲିପି ଅଛି, ଆଜି ବି ଶିଳାଲିପି ଅଛି, ତିନୋଟି ଶିଳାଲିପି ଅଛି। ତ ଏଇ ଅଞ୍ଚଳଠୁ ଆରମ୍ଭ କରି ଯଦି ଆମେ ଯିବା, ତାହେଲେ ସମଗ୍ର ଭାରତ ବର୍ଷରେ ଆପଣ ଦେଖିବେ ଯେ ଆମେ ଯଦି ନବା ଋଗ୍ବେଦର ଏଇ ଯୋଉ ରାଜ ଚକ୍ରବର୍ତ୍ତୀର କଥା, ଯାହା ଅଶୋକ ନିଜେ ଲେଖିଛନ୍ତି ଯେ ଭାରତ ବର୍ଷ ଗୋଟେ ଏକ ଶାସନାଧୀନ ଏବଂ ଭାରତ ବର୍ଷ ହଉଛି ଗୋଟେ ଅଦ୍ୱିତୀୟ ଭୂଖଣ୍ଡ ଏବଂ ଏଥି ଭିତରେ ଯୋଉ ୟୁନିଟି ଇନ୍ ଡାଇଭରସିଟି, ବିବିଧତା ଭିତରେ ଏକତ୍ୱ। ଆମ ସଂସ୍କୃତିର ମୂଳ କଥା ହେଲା ୱାନନେସ୍, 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 ଏକତ୍ୱ, ଏକତ୍ୱ, ଏକତ୍ୱ। ସବୁଠି ଈଶ୍ୱର ସର୍ବଭୂତାନାଂ। ଗଛ ପତ୍ର ଯାହା କିଛି ଆମେ ଦେଖୁ, ଜଡ଼ ଚୈତନ୍ୟ, ସବୁଠି ଈଶ୍ୱରଙ୍କର ଆରୋପ କରିବା, ଏ ହଉଛି ଆମ ସଂସ୍କୃତି। ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠତି। ଏବଂ ଏଭଳି କଥା, ଈଶାବାସ୍ୟମିଦଂ ସର୍ବଂ ଯତ୍ କିଞ୍ଚିତ୍ ଜଗତ୍ୟାଂ ଜଗତ୍ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ରଃ କସ୍ମିଂଶ୍ଚିତ୍ ଧନମ୍। ଏଇ ଚାରି ପାଞ୍ଚଟି କଥା ଯଦି ଆମେ ନବା ଋଗ୍ବେଦର, ଉପନିଷଦର, ଆଶ୍ଚର୍ଯ୍ୟ ହେବାକୁ ପଡେ ଯେ ଏ ଜାତି କେଡ଼େ ମହାନ ଜାତି ଥିଲା, କିଭଳି ଅହିଂସ ଜାତି ଥିଲା, ଯିଏ ଦୀପ ପରେ ଦୀପ ଡେଇଁ ଯାଇ ସମଗ୍ର ବିଶ୍ୱକୁ ଛୁଇଁକିରି ଆସିପାରିଥିଲା ପୁଣି ନିଜ ପୁଣ୍ୟଭୂମିକୁ। ଆଜି ବି ଜମ୍ବୁଦ୍ୱୀପ ବୋଲି କୁହାଯାଉଛି ନା ଏ ଅଞ୍ଚଳକୁ। ଆଜି ବି ଇଣ୍ଡୋନେସିଆ ଆପଣ ଯାଆନ୍ତୁ, ଏଇଠି ସରସ୍ୱତୀ କିମ୍ବା ଗଣେଶର ମୂର୍ତ୍ତି ପୂଜା କରିଦେଲେ ତ ସେକୁଲାର ଉପରେ ଆଞ୍ଚ ଆସୁଛି। କିନ୍ତୁ ଆଜି ବି ଇଣ୍ଡୋନେସିଆରେ ଯୋଉଠି 70% ମୁସଲମାନ, ସେଇଠି ସରସ୍ୱତୀ, ସବୁ ୟୁନିଭର୍ସିଟିରେ ଆପଣ ଯାଆନ୍ତୁ, ସରସ୍ୱତୀଙ୍କର ମୂର୍ତ୍ତି ସେଇଠି ରହିଛି, ଗଣେଶଙ୍କର ମୂର୍ତ୍ତି ରହିଛି ଏବଂ ତାଙ୍କର ଏୟାରୱେଜ ହଉଛି ଗରୁଡ଼ ଏୟାରୱେଜ। ଆପଣ ଦେଖିବେ ଆଜି ବି ରାମାୟଣର ଅପ୍ରତିହତ ପ୍ରଭାବ ତାଙ୍କ ସଂସ୍କୃତି ଉପରେ ପଡିଛି। ଖାଲି ଇଣ୍ଡୋନେସିଆ ନୁହଁ, ବାଲି ଯାଆନ୍ତୁ ଏବଂ ଯେତେ ଆଜି ଯୋଉଟାକୁ ମକ୍କା ମଦିନା ବୋଲି କହୁଛନ୍ତି, ଏକ୍ସକେଭେସନ ପରେ ବହୁତ କଥା ଆସିଛି ଯେ ଭାରତୀୟମାନେ ଦୀପ ପରେ ଦୀପ ଡେଇଁ ଯାଇଥିଲେ ଏବଂ ସେମାନେ ବିଶ୍ୱ ମାନବିକତାର ବାଣୀ ପ୍ରଚାର କରିବା ପାଇଁ ଯାଇଥିଲେ, ଆକ୍ରମଣ କରିବା ପାଇଁ ଯାଇନଥିଲେ। ସିନ୍ଧୁ ସଭ୍ୟତାର ପରେ ପରେ ଆମେ ଯଦି ଦେଖିବା ମଧ୍ୟ ଯୁଗ ବେଳକୁ ଆପଣ 1000 ବର୍ଷ ଧରି ଯୋଉ ବିଦେଶୀ ଆକ୍ରମଣକାରୀ ମାନେ ଏ ଦେଶକୁ ଆସିଛନ୍ତି, ଏ ଦେଶର ଧର୍ମ ସଂସ୍କୃତିକୁ ଦେଖି ବିସ୍ମିତ ହେଇଛନ୍ତି। କେହି କେହି ତାକୁ ନିଜ ଭିତରେ ସମାହିତ କରିଛନ୍ତି ଏବଂ କେହି କେହି ୟାକୁ ବିନଷ୍ଟ କରିବା ପାଇଁ ମଧ୍ୟ ହୀନ ଚକ୍ରାନ୍ତ କରିଛନ୍ତି। କିନ୍ତୁ ଏଭଳି ଧର୍ମ ଦର୍ଶନ ସଂସ୍କୃତି ସାଧାରଣ କଥା ନୁହେଁ ଯେ ଆଜି ପର୍ଯ୍ୟନ୍ତ ସେ ବଞ୍ଚିକିରି ରହିବାର କାରଣ ଅଛି ଯେ ଇଏ ହଉଛି ସଞ୍ଜୀବନୀ ଶକ୍ତି ଆ ଭିତରେ ଏତେ ମହଜୁଦ ରହିଛି, ଯୋଉମାନେ ନିଜ ଆଚାର ବିଚାର ଭିତରେ ଆକୁ ଅନୁଭବ କରିପାରନ୍ତି, ସେମାନେ କେବେ ହେଲେ ବିନଷ୍ଟ ହୁଅନ୍ତି ନାହିଁ। ଏ ଯେ ଭର୍ତ୍ତୃହରି କହୁଛନ୍ତି, ଚମତ୍କାର କଥା, ସଂସାର ଦୀର୍ଘ ରୋଗସ୍ୟ ସୁବିଚାର ମହୌଷଧି। ଭାରତୀୟ ମାନେ ତାଙ୍କର ମହୌଷଧି ହଉଛି କେବଳ ସୁବିଚାର, ସୁବିଚାର, ସୁବିଚାର। ତ ଉତ୍ତମ ବିଚାର, ଉତ୍ତମ ଦୃଷ୍ଟି, ଉତ୍ତମ ସୃଷ୍ଟି, ଜ୍ଞାନ, କର୍ମ, ଭକ୍ତି ଅନନ୍ୟ। ଆଜି ବି ଆପଣ ଏଇ ଜାତିମାନଙ୍କୁ ଆପଣ ଦେଖିବେ, ଏତେ ନିଷ୍ଠାପର ସେମାନେ ଯେ ଆଜି ବି ଏ ଜାତି ଅହିଂସ ବହୁତ ସହିଛି। ୟୁନିଭର୍ସାଲ ବ୍ରଦରହୁଡର କଥା କହି 1893 ମସିହାରେ ସେଦିନ ସ୍ୱାମୀ ବିବେକାନନ୍ଦ ଗ୍ଲୋବାଲ ଅଡିଏନ୍ସ, ସମଗ୍ର ବିଶ୍ୱରୁ ଆସିଥିବା ତଥାକଥିତ ଧର୍ମଜ୍ଞାନୀ ମାନଙ୍କୁ ବିସ୍ମିତ କରିଦେଇଥିଲେ କେବଳ ତାଙ୍କର "Sisters and brothers of America", ଭଗିନୀ ଏବଂ ଭାତୃଗଣ, ଏଇ ଦୁଇଟି ଶବ୍ଦ। ସାଧନା ଆପଣ ଦେଖନ୍ତୁ ସ୍ୱାମୀଜୀଙ୍କର, ଏବଂ ଯିଏକି ଏ ପୃଥିବୀରେ 40 ବର୍ଷ ମଧ୍ୟ ଡେଇଁ ପାରିନଥିଲେ। "Don't wish me ମାନେ a long life, wish me youthful life" ଯେ କହିଥିଲେ ମୃତ୍ୟୁ ପୂର୍ବରୁ। କହିଲେ ସବୁ କିଛି ମୁଁ ସାରିଦେବି ଖୁବ କମ ସମୟ ଭିତରେ, ଶଙ୍କରାଚାର୍ଯ୍ୟଙ୍କ ଭଳି। ତ ଏମାନେ ହଉଛନ୍ତି ଆମ ସଂସ୍କୃତିର ସ୍ରଷ୍ଟା ଦ୍ରଷ୍ଟା। ଏ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସ୍ୱାମୀ ବିବେକାନନ୍ଦଙ୍କୁ ନିଶ୍ଚିତ ଭାବରେ ଆଜି ଆମେ ସ୍ମରଣ କରିବା। କ୍ରିୟାଗୁରୁର ସଂସ୍ଥାପକ ଯୋଗାନନ୍ଦ ପରମହଂସଙ୍କ ପରି ଆପଣ ଯଦି ନେବେ, ସ୍ୱାମୀ ବିବେକାନନ୍ଦଙ୍କୁ ନେବେ, ଶ୍ରୀ ଅରବିନ୍ଦଙ୍କୁ ନେବେ, ଯାହାକୁ ଆମେ କହୁ son of the soil, son of the soul। ଏମାନଙ୍କର ଆତ୍ମା ଏଭଳି ବିଶାଳ ହେଇଯାଇଥିଲା ଯେ ସ୍ୱାମୀଜୀ କହୁଛନ୍ତି ଯେ ଆଗାମୀ 3000 ବର୍ଷ ପର୍ଯ୍ୟନ୍ତ ମୁଁ କ୍ରିୟାଶୀଳ ରହିବି। ଏବଂ ଆଜି ବି ତାଙ୍କର ଶକ୍ତି କୋଉଠି ନା କୋଉଠି, କାହା ଭିତରେ ନା କାହା ଭିତରେ କେମିତି ନା କେମିତି ଗୋଟେ କାମ କରୁଛି। ଆମେ ପାଗଳ ହଉଛୁ। ତ ଭାରତର ଧର୍ମ ଦର୍ଶନ ଏଭଳି ଉଦାର, ତେଣୁ ଆ ଉପରେ ଘନ ଘନ ଆକ୍ରମଣ ହେଇଛି। ତାପରେ ପରେ ଶକ, ହୁନ, କୁଷାଣ, ମୋଗଲ ସବୁ ଆସିଛନ୍ତି, ଆକ୍ରମଣ କରିଛନ୍ତି ଏବଂ ଶେଷରେ ଯେ ଭାରତୀୟ ସଂସ୍କୃତିର ବହୁତ କ୍ଷତି ଘଟେଇଛନ୍ତି। ବିଭିନ୍ନ ପ୍ରକାର ଡାଇଲ୍ୟୁସନ ଯଦି ହେଇଛି, ତାହେଲେ ସେଇଟା ବ୍ରିଟିଶ ମାନଙ୍କ ପିରିୟଡରେ ହେଇଛି। ଏ କଥା ଆପଣମାନେ ଜାଣନ୍ତି। କାରଣ ଆମେ ଯଦି ଗୋଟିଏ କଥା ଦେଖିବା ଯେ ଆଜି ଲିଭ୍ ଇନ୍ ରିଲେସନସିପକୁ ସୁପ୍ରିମକୋର୍ଟ ଆମର ଅନୁମତି ଦେଇଥିଲେ। ଆଶ୍ଚର୍ଯ୍ୟ କଥା ଯେ ଏଇଟା ଥିଲା ଫରେନର ଅପସଂସ୍କୃତିର ଗୋଟେ ଭାଇରସ। ଆପଣମାନେ ଚିନ୍ତା କରନ୍ତୁ, ଲିଭ୍ ଇନ୍ ରିଲେସନସିପରେ ସେ ଜଣେ ପ୍ରଫେସର ଆମର ଯାଇଥିଲେ, ସେ ବସିଛନ୍ତି ଆଉ ଜଣେ ପ୍ରଫେସରଙ୍କ ସାଙ୍ଗରେ। ହଠାତ୍ ସେ ଶୁଣିବାକୁ ପାଇଲେ ଯେ କଳହ ଚାଲିଛି। କହିଲେ, "What is?" ନା, "Your children and my children are quarrelling with our children." ତାଙ୍କ ମିଷ୍ଟ୍ରେସ୍ କହୁଛନ୍ତି ଯେ ତମ ଛୁଆ ମୋ ଛୁଆ ଆମ ଛୁଆ ମାନଙ୍କ ସାଙ୍ଗରେ କଳି କରୁଛନ୍ତି। ତ ଲିଭ୍ ଇନ୍ ରିଲେସନସିପରେ ଯୋଉ ଅବୈଧ ସନ୍ତାନ ମାନେ ଜନ୍ମ ଗ୍ରହଣ କରୁଥିଲେ, ମୁଁ ବ୍ରିଟିଶ ରାଜର କଥା କହୁଛି, କାହିଁକି ସେମାନେ ଆମ ସଂସ୍କୃତିକୁ ଧ୍ୱଂସ କଲେ? ୟୁନିଟି ଇନ୍ ଡାଇଭରସିଟି ସେମାନେ ଜାଣିଛନ୍ତି, ତଥାପି ଆମ ସଂସ୍କୃତିକୁ ଧ୍ୱଂସ କାହିଁକି କଲେ? ନା ସେମାନଙ୍କ ଭିତରର ଯୋଉ ପ୍ରକାର ଆବିଳତା, ତାଙ୍କର ଯୋଉ ଜୀବନଚର୍ଯ୍ୟା, ତା ଭିତରେ କିଛି ଭଲ ଲୋକ ବି ଅଛନ୍ତି। ଆମେ ସେଇଟାକୁ ପରଖିବା ଦରକାର। ଲିଭ୍ ଇନ୍ ରିଲେସନସିପ ହଉଛି ତାଙ୍କର ବହୁତ ଯୁଗର କଥା ଏବଂ ମଧ୍ୟଯୁଗ ପରଠୁ ଏଇଟା ସାଂଘାତିକ ଭାବରେ ହେଲା। ଏବଂ ଯୋଉ ଅବୈଧ ସନ୍ତାନ ମାନେ ଜନ୍ମଗ୍ରହଣ କଲେ, ତାଙ୍କର ପାଳନ ପୋଷଣ ପାଇଁ ସେମାନେ କଣ କଲେ ନା ଚର୍ଚ୍ଚରେ ଗୋଟେ ସ୍ଥାନ ଖୋଜିଲେ ଏବଂ ଯାହାକୁ କନଭେଣ୍ଟ ବୋଲି କୁହାଯାଉଥିଲା। ଅବୈଧ ପିଲାମାନଙ୍କର ପାଳନ ପୋଷଣର କେନ୍ଦ୍ର ଥିଲା କନଭେଣ୍ଟ ଏବଂ ସେଇଠି ସେମାନେ ଫାଦର ଏବଂ ସିଷ୍ଟରକୁ ମଧ୍ୟ ନିଯୁକ୍ତି କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରିଟିଶର୍ସ ଆସିଲେ 1835ରେ, ତ ମେକାଲେ ଚିଠି ଲେଖିଲେ ତାଙ୍କ ବାପାକୁ ଜାଣିଛନ୍ତି, ଫେବୃଆରୀ 2 ତାରିଖରେ। ସେ ଚିଠିର ସାରମର୍ମ ଆପଣମାନେ ଉଣାଧିକେ ଜାଣନ୍ତି। 1850ରେ ଯେତେବେଳେ ତାଙ୍କର ଆଇନ, ଶିକ୍ଷା ଆଇନ ଆରମ୍ଭ କରିଦେଲେ, ସେ ଖୋଜି ଲୋଡି ଦେଖିଲେ ଯେ ଭାରତ ବର୍ଷରେ ସେମାନେ ରହିବାକୁ ହେଲେ ଏ ଦେଶର ଯୋଉ ସଂସ୍କୃତି, ମୂଳ ସଂସ୍କୃତି ଏବଂ ଯୋଉ ସଂସ୍କୃତି ଗୋଟେ ବିଚିତ୍ର ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ଜନ୍ମ ଦେଇଛି, ଯୋଉଠି ଶିବାଜୀ ସ୍ୱୟଂ ଯାଇ ସମର୍ଥ ଗୁରୁ ରାମଦାସଙ୍କର ମାନେ ପଦବନ୍ଦନା କଲେ ହିଁ ତାଙ୍କର ସକାଳ ଆରମ୍ଭ ହୁଏ, ଶାସନ କାର୍ଯ୍ୟ ଆରମ୍ଭ ହୁଏ। କହିଲେ ଏଇ ସଂସ୍କୃତିକୁ ତ ନଷ୍ଟ କରିବାକୁ ପଡିବ, ଏଇ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିବାକୁ ପଡିବ। ତେଣୁ ଆମର ଜଣେ ଆସିଥିଲେ ବ୍ରିଟିଶ ଅଧିକାରୀ, ତାଙ୍କର ନାଁ ହଉଛି ଜିଲ୍ ଲିଟନର। 1850 ବେଳକୁ ସେ ଗୋଟେ ସର୍ଭେ କଲେ ଉତ୍ତର ଭାରତରେ। ଉତ୍ତର ଭାରତରେ ସେତେବେଳେ ସାକ୍ଷରତାର ପରସେଣ୍ଟେଜ ଥିଲା 97%। ଏବଂ ଥମାସ ମୁନରୋ ଆଉ ଜଣେ ବ୍ରିଟିଶ ଅଧିକାରୀ, ସିଏ କଣ କଲେ ନା ଦକ୍ଷିଣ ଭାରତରେ ସର୍ଭେ କରିକି ଦେଖିଲେ ଯେ ଲିଟରେସି ହଉଛି 100%। ଏବଂ ସେତେବେଳେ ଭାରତ ବର୍ଷରେ ଗୁରୁକୁଳ କେତେ ଥିଲା ନା 7,50,000, 7,32,000 ଗୁରୁକୁଳ ଥିଲା। ଗାଁ କେତେ ଥିଲା ନା 7,50,000 ଗାଁ। ଅର୍ଥାତ୍ ପ୍ରତ୍ୟେକ ଗାଁରେ ଗୁରୁକୁଳ ଥିଲା ହିଁ ଥିଲା। ଏବଂ 18 ପ୍ରକାର ବିଦ୍ୟା ସେତେବେଳେ, 18 ପ୍ରକାର ବିଦ୍ୟାରେ। ବାରମ୍ବାର କଲ୍ ପଳେଇ ଆସୁଛି। ମୁଁ ଯେହେତୁ ଉମରକୋଟ ଅଛି, ଭୀଷଣ ବର୍ଷା ଚାଲିଛି, ଅନ୍ଧାର ବି ଚାଲିଥିଲା, ଯାହା ହଉ କରେଣ୍ଟ ଆସିଲା। ତ 18 ପ୍ରକାର ବିଦ୍ୟା ସେତେବେଳେ ଶିଖୁଥିଲେ ଗୁରୁକୁଳ ଶିକ୍ଷା ବ୍ୟବସ୍ଥାରେ। ତ ପ୍ଲାଷ୍ଟିକ ସର୍ଜରୀଠୁ ଆରମ୍ଭ କରି ବିମାନ ବିଦ୍ୟା ପର୍ଯ୍ୟନ୍ତ ସବୁ କିଛି ଭାରତୀୟ ସଂସ୍କୃତି ଆଧାରିତ ଶିକ୍ଷା ବ୍ୟବସ୍ଥାରେ ସହଜରେ ଉପଲବ୍ଧ ଥିଲା। ଚିନ୍ତା କରନ୍ତୁ ଯେ ଏଭଳି ଆମର ଯୋଉ ଶିକ୍ଷା ବ୍ୟବସ୍ଥା, ସେ ଶିକ୍ଷା ବ୍ୟବସ୍ଥାଟିକୁ ଧ୍ୱଂସ କରିଦିଆଗଲା 75 ବର୍ଷ ପରେ। 2020 ମସିହାରେ ଯେତେବେଳେ NEP ଆସିଲା, ନ୍ୟାସନାଲ ପଲିସି ଏଜୁକେସନ, ରାଷ୍ଟ୍ରୀୟ ଶିକ୍ଷାନୀତି, ଏବେ ଆମେ ତାକୁ କଣ କଲୁ ନା ସେ ସ୍ପେଶାଲାଇଜେସନ। ଆରେ, ସ୍ପେଶାଲାଇଜେସନ କଣ? ଭାଗ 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 କରିକିରି ଆମର ଯୋଉ ବିଚାର ଶକ୍ତିଟାକୁ ବିଭାଜିତ କରିଦେଲେ ବ୍ରିଟିଶର୍ସ ମାନେ। ସେମାନେ ଚାହିଁଲେ ଯେ ଗୁରୁକୁଳ ଗୁଡ଼ିକ ବନ୍ଦ ହବା ଦରକାର। ଶିକ୍ଷକ ମାନଙ୍କୁ ନିର୍ଯାତନା ଦେଲେ, ଗୁରୁକୁଳକୁ ବନ୍ଦ କରିଦେଲେ, କନଭେଣ୍ଟ ଖୋଲିଲା ଏବଂ ଅନ୍ନଛତ୍ର ମାଗଣାରେ ଦିଆଗଲା। ତେଣୁ ସେମାନେ ଦେଖିଲେ ଯେ ଆପଣଙ୍କର ଯଦି ବହୁତ ମାତ୍ରାରେ ଆମେ କନଭେଣ୍ଟ ଖୋଲିବୁ ଏବଂ ମିଶନାରୀ ମାନେ ଆସିଗଲେ, ସେମାନେ ମଧ୍ୟ କଣ କଲେ ନା ଆମ ଦାରିଦ୍ର୍ୟ ସୁଯୋଗ ନେଇକି ସବୁ କନଭେଣ୍ଟ ନାଁରେ ସବୁ ମୁକ୍ତ ଶିକ୍ଷା ସବୁ ବିତରଣ କରି ଚାଲିଲେ, ଅନ୍ନ ଛତ୍ର ଦେଇ ଚାଲିଲେ। ଆସ୍ତେ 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 ଗୁରୁକୁଳ ଆମର ସଂକୁଚିତ ହେଇ ଆସିଲା। ଏବଂ ସେତେବେଳେ ଯୋଉ ତିନୋଟି ବିଶ୍ୱବିଦ୍ୟାଳୟ ମଧ୍ୟ ସ୍ଥାପନ କଲେ, କଲିକତା, ମୁମ୍ବାଇ, ଯୋଉଟାକୁ ବମ୍ବେ ବୋଲି ଆମେ କହୁଛୁ, ଏବଂ ମାଡ୍ରାସ ଥିଲା। ତିନୋଟି ଯାକ ବିଶ୍ୱବିଦ୍ୟାଳୟ ଏବେ ବି ଅଛି। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ଏଇ 75 ବର୍ଷ ଭିତରେ ଆମ ସଂସ୍କୃତି ଆଧାରିତ ଶିକ୍ଷା ବ୍ୟବସ୍ଥା ଆମ ଜେନେରେସନ ପାଇଲେ କି? ପାଇଲେ ନାହିଁ।
ତ ଆମେ ଆଜି ବି ଭାରତୀୟ ସଂସ୍କୃତି ଆମେ ସବୁ କିଛିକୁ ଗ୍ରହଣ କରିଛୁ, କାରଣ ଏ ଭୂମିରେ ଆପଣ ଶିଖ ଜିମ୍, ଜୈନ ଜିମ୍ଠୁ ଆରମ୍ଭ କରି ବୌଦ୍ଧ ଜିମ୍ ପର୍ଯ୍ୟନ୍ତ ପୃଥିବୀର ଯେତେ ସବୁ ବଡ ବଡ ଧର୍ମ, ସହନଶୀଳ ଧର୍ମ, ଉଚ୍ଚତର ଧର୍ମ, ଏ ସବୁ ଗୁଡ଼ିକ ଜନ୍ମ ହେଇଛି ଏବଂ ସବୁ ଯାକ ହଉଛି ସନାତନ ଧର୍ମର ଗୋଟିଏ ଗୋଟିଏ ଅଂଶ, ଗୋଟିଏ ଗୋଟିଏ ଧାରା। ସନାତନ ଧର୍ମ ହଉଛି ସେୟା ଯାହା ଅକୃତ ନୈବ କର୍ତ୍ତବ୍ୟମ ପ୍ରାଣତ୍ୟାଗ ଅପି ସଂସ୍ଥିତେ ନ ଚ କୃତ୍ୟ ପରିତ୍ୟଜ୍ୟ ଏଷ ଧର୍ମ ସନାତନ। ମଣିଷକୁ ଦେବତା ହେବା ପାଇଁ ଏଇ ଶିକ୍ଷା ହିଁ ଦିଆଯାଉଥିଲା। ଇଏ ହଉଛି ସନାତନ ଧର୍ମ ଯେ ଯାହା ଅକରଣୀୟ ଜୀବନ ଗଲେ ବି ଆମେ କରିବୁ ନାହିଁ, ଯାହା କରଣୀୟ ଜୀବନ ଗଲେ ମଧ୍ୟ ଆମେ ଛାଡ଼ିବୁ ନାହିଁ। ମାତା ଭୂମି ପୁତ୍ର ହಂ ପୃଥିବ୍ୟା, ଏ କଥା ଗୁଡ଼ିକ ଉଚ୍ଚାରଣ କରିବା ମାତେ କି ପ୍ରକାର ଶ୍ରଦ୍ଧା ସମ୍ମାନ ଆସିଯାଏ ପୃଥିବୀ ପ୍ରତି। ପୃଥିବୀର ଦୋହନ ହଉନଥିଲା। ମହାତ୍ମା, ବୃକ୍ଷ ରକ୍ଷକ, ବନସ୍ପତି ସବୁଠି ଆମେ ଗୋଟେ ଈଶ୍ୱରଙ୍କର ସତ୍ତାକୁ ଆରୋପ କରୁଥିଲୁ, ଈଶ୍ୱରଙ୍କ ସତ୍ତାକୁ ସନ୍ଦର୍ଶନ କରୁଥିଲୁ। ଈଶ୍ୱର ସର୍ବଭୂତାନାଂ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣଙ୍ଗ ବିହସ୍ତିନି ସୁନିଚୈବ ସ୍ୱପାକେ ଚ ପଣ୍ଡିତ ସମଦର୍ଶନ। ପଣ୍ଡିତ ସେଇ ଲୋକ ସମଦର୍ଶନ, ସମଦର୍ଶନ, ଆତ୍ମଦର୍ଶନ, ବ୍ରହ୍ମ ଦର୍ଶନ, ବିଭିନ୍ନ ସ୍ତର ଦେଇକିରି ଆମ ଜୀବନଟା ଗୋଟେ ପରିଚୟ ମାନେ ପରିଚାଳିତ ହଉଥିଲା। ତେଣୁ ଏଇ ସଂସ୍କୃତି ଯଦି ଆପଣ ଦେଖିବେ, କଣ ଦେଖିବେ? କଳା ଦେଖିବେ, ଧର୍ମ ଦେଖିବେ, ସଂସ୍କୃତି ଦେଖିବେ, ଶିଳ୍ପଶାସ୍ତ୍ର ଦେଖିବେ, ଆମ ସଙ୍ଗୀତ ଦେଖିବେ। ସଙ୍ଗୀତ ଭିତରେ ତ ମତେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ ଯେ ଘୁମୁରା, କଳାହାଣ୍ଡିରେ ଯଦି ଆପଣ ଘୁମୁରା କହିବେ, ଘୁମୁରାଟା ଟ୍ରାଇବାଲ ନା କ୍ଲାସିକ, ଆକୁ ନେଇ ବହୁତ ବିତର୍କ ହେଇଛି। ମତେ ତ ଲାଗେ ଏଇ ପଦପାତରେ ମୁଁ ଦେଖେ ଯେ ଗୋଟେ ଅପୂର୍ବ ସମନ୍ୱୟ, ଏଇଠି ଟ୍ରାଇବାଲ ଅଛି, ଏଇଠି କ୍ଲାସିକ ଅଛି। ହିନ୍ଦୁସ୍ତାନୀ ଏବଂ କର୍ଣ୍ଣାଟକୀ ଦିଟା ଯଦି ମୂଳ ଶାସ୍ତ୍ରୀୟ ସଙ୍ଗୀତ ଆଧାରରେ ଆମେ ଭାରତରେ ଯେତେ ପ୍ରକାର ବିହୁ ହଉ କି ଓଡ଼ିଶୀ ହଉ କି ଆପଣଙ୍କର ଯେତେ ପ୍ରକାର କ୍ଲାସିକ ଅଛି, ଆପଣ ନେଇଯିବା ଗୋଟେ ଢେମସା କୋରାପୁଟ ଅଞ୍ଚଳର। ମଣିବର୍ଦ୍ଧନ ଯେତେବେଳେ ଓଡ଼ିଶାକୁ ବୁଲିବା ପାଇଁ ଆସିଥିଲେ, ସେ ଦେଖିଲେ ଗୋଟେ ଜାଗାରେ ଢେମସା ନାଚୁଛନ୍ତି ପରଜା ରମଣୀ ମାନେ, କିଛି ପୁରୁଷ ବି କାନ୍ଧକୁ କାନ୍ଧ ହାତ ଦେଇକି ସେ ନାଚୁଛନ୍ତି ଏବଂ ସେମାନଙ୍କର ଯୋଉ ପଦପାତ, ସେ ଯୋଉ ନାଚ, ତାକୁ ଦେଖିକି କହିଲେ ଏଇଟା ତ କ୍ଲାସିକ। ମଣିବର୍ଦ୍ଧନକୁ ଇଏ କ୍ଲାସିକ ଡ୍ୟାନ୍ସ। 24 ପ୍ରକାର ଢେମସା ନାଚ ରହିଛି। କୋଉଟା ଅଣ୍ଟାକୁ ଅଣ୍ଟା ଛନ୍ଦିକିରି ହାତ ଦେଇକିରି ନାଚନ୍ତି ତ କାନ୍ଧ କୋଉଟା ହାତକୁ କାନ୍ଧରେ ଦେଇକିରି ନାଚନ୍ତି। ବିଚିତ୍ର ପ୍ରକାର ଢେମସା ମୁଁ ବି ନିଜେ ଲକ୍ଷ୍ୟ କରିଛି ଏବଂ ଆଶ୍ଚର୍ଯ୍ୟ ହେଇଛି ଯେ କେମିତି ସେମାନଙ୍କର ବାଦ୍ୟ ସହିତ ପଦପାତ ହୁଏ, କେତେ ସୁନ୍ଦର ଭାବରେ ସେମାନେ ନାଚନ୍ତି। ତେଣୁ ପ୍ରାୟ ଏକ୍ରସ୍ ଦି କଣ୍ଟ୍ରି ଆମର 200 ଫୋକ୍ ଡ୍ୟାନ୍ସ ରହିଛି ଏବଂ ଏ ଫୋକ୍ ଡ୍ୟାନ୍ସ ଗୁଡ଼ିକୁ ଯଦି ଆପଣ ଦେଖିବେ, ଏ ଫୋକ୍ ଡ୍ୟାନ୍ସରେ ମଧ୍ୟ ଆପଣ ଦେଖିବେ ଗୋଟେ ୱାନନେସ୍, କେତେ ସୁନ୍ଦର ପାଦ ପଡୁଥିବ ସମସ୍ତଙ୍କର, ଗୋଟେ ଲୟରେ ପାଦ ପଡୁଥିବ, ଗୋଟିଏ ଚେତନାରେ, ଗୋଟିଏ ଚିନ୍ତାରେ, ଗୋଟିଏ ସୁରରେ, ଗୋଟିଏ ତାଳରେ। ଏଇ ଯୋଉ ୱାନନେସ୍, ଏକତ୍ୱ, ବିଭିନ୍ନ ଲୋକ ଡ୍ୟାନ୍ସରେ ସେମିତି, ପ୍ରାର୍ଥନାରେ ସେମିତି, ବିଚାରରେ ସେମିତି। ତ ମତେ ଲାଗେ ଯେ ଏ ସଂସ୍କୃତି ସବୁ କ୍ଷେତ୍ରରେ ସମନ୍ୱୟ ଆଣିଛି ଏବଂ ଏ ସଂସ୍କୃତିର ନିର୍ମାଣ, ଆର ପରିପାଟୀ, ଆର ପ୍ରୟୋଗ ପ୍ରସାର, ଏ ସବୁଗୁଡ଼ିକ ଯଦି ଆମେ ଦେଖିବା, ସବୁଠି ସଂଗତି ରହିଛି। ଏବଂ ଏଇ ଯୋଉ ମହାଭାରତୀୟ ସଂସ୍କୃତି ଏତେ ଉଦାର, ଏତେ ନମ୍ର, ଏତେ ଅହିଂସ, ଏତେ ବିଶାଳ ଯେ ଆକୁ ଆମେ ପରିକଳ୍ପନା କରି ହିଁ ପାରିବା ନାହିଁ। ମହାତ୍ମା ଗାନ୍ଧୀ କହିଲେ ତାଙ୍କର ଆପଣଙ୍କର ଯଦି ମାଇ ଏକ୍ସପେରିମେଣ୍ଟ ଟ୍ରୁଥ, ତା ପଛରେ ଲେଖା ହେଇଛି, "I have nothing new to taught the world but truth and non violence, they are age old skills." ମୋର କିଛି ନାହିଁ, ମୁଁ କଣ ଟ୍ରୁଥ ଏବଂ ନନ୍ ଭାଇଲେନ୍ସ ଆପଣମାନେ ଭାବୁଥିବେ ମହାତ୍ମା ଗାନ୍ଧୀଙ୍କର ନୁହଁ। ସେ କହିଲେ ନା, "I have nothing new to taught the world." କାରଣ ଏଇ ତ ଉପନିଷଦର କଥା, ଅହିଂସାର କଥା। କେହି ଜଣେ ବନ୍ଧୁ ଯୁବପିଢିଙ୍କ କଥା କହିଛନ୍ତି, ମୁଁ ଲେଖିଲେ ବୋଧେ ଇଏରେ ମୁଁ ଟିକେ ଦେଖିପାରୁଛି। ହଁ, ତ ସ୍ୱାମୀ ବିବେକାନନ୍ଦ ଆସିଲେ ଏବଂ ଆସିଲା ପରେ କାଶୀପୁର ଆଶ୍ରମରେ ଯେତେବେଳେ ମହାସମାଧିର ଉପଲବ୍ଧି ପାଇଲା ପରେ ଗୁରୁ ତାଙ୍କର କହିଲେ, କିରେ, ତୁ ଏ ମୋର ବାର୍ତ୍ତା ହିଁ ପ୍ରଚାର କରିବୁ, ସନାତନ ଧର୍ମର, ସନାତନ ସଂସ୍କୃତିର ପ୍ରଚାର ହବୁ। ସେ ମନା କଲେ, ଆରେ ତୁ ନ କଲେ ତୋ ହାଡ଼ କରିବ, ତୋର ହାଡ଼ କରିବ।
କହିଲେ ଜୀବେ ଦୟା। ଯେତେବେଳେ ସ୍ୱାମୀଜୀ କହିଲେ, ଠାକୁର କହିଲେ, ନା ନା, ଜୀବେ ଦୟା ନୁହଁ, ଶିବ ଜ୍ଞାନରେ ଜୀବ ସେବା କରିବୁ, ଶିବ ଜ୍ଞାନରେ। ଈଶ୍ୱର ସର୍ବଭୂତାନାଂ, ଜୀବ ପ୍ରତି ଦୟା ନୁହଁ, ପ୍ରତ୍ୟେକ ଜୀବ ହଉଛନ୍ତି ଶିବ, ଶିବ, ଶିବ। ଶୂନି ଚୈବ ସ୍ୱପାକେ ଚ ପଣ୍ଡିତ ସମଦର୍ଶିନୀ। ତେଣୁ ସବୁ ଯଦି ଶିବ, ତାହେଲେ ଶିବ ଜ୍ଞାନରେ ଜୀବ ସେବା କରିବା। ଏବଂ ଏଇ ଯୋଉ କଥା ଗୁଡ଼ିକ ତାଙ୍କୁ ଏଭଳି ଭାବରେ ଟଚ୍ କଲା ସ୍ୱାମୀଜୀଙ୍କୁ, ସେ କହିଲେ ଯେ ଠାକୁରଙ୍କର କଥାରେ ମୁଁ ଆଜି ବିଚିତ୍ର ଆଲୋକ ପାଇଲି। ଯଦି ସମୟ ଏବଂ ଈଶ୍ୱର ମତେ ସୁଯୋଗ ଦିଅନ୍ତି, ତାହେଲେ ମୁଁ ନିଶ୍ଚିତ ଭାବରେ ଠାକୁରଙ୍କର ବାଣୀ ପ୍ରଚାର କରିବି। ଏବଂ ରାମକୃଷ୍ଣ ଥିଲେ ସୂତ୍ର ଏବଂ ତାର ଭାଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। 1893 ପରେ ଭାରତର ପୁନର୍ଜନ୍ମ ହେଲା, rebirth of India, first visible sign of Swami voyage to America ବୋଲି ନିଜେ ଶ୍ରୀ ଅରବିନ୍ଦ କହୁଛନ୍ତି। 2 ବର୍ଷର ଡିଫରେନ୍ସ ସ୍ୱାମୀ ବିବେକାନନ୍ଦ ଏବଂ ଶ୍ରୀ ଅରବିନ୍ଦଙ୍କ ଭିତରେ, 2 ବର୍ଷ କହୁଛି, 9 ବର୍ଷର ଡିଫରେନ୍ସ, କେହି କାହାକୁ ଦେଖିନାହାନ୍ତି। ଏବଂ ଯେତେବେଳେ ସ୍ୱାମୀଜୀ ଚାଲିଗଲେ, ଶ୍ରୀ ଅରବିନ୍ଦ ଦେଖିଲେ ଯେ ଏଇ ମହାନ ସଂସ୍କୃତିକୁ ମତେ ଆଗକୁ ନେବାକୁ ପଡିବ। ତ ଆପଣମାନେ ଚିନ୍ତା କରନ୍ତୁ ଯେ ଇଏ ହଉଛି ଭାରତୀୟ ସଂସ୍କୃତି। ସମୟ ବୋଧେ ସରି ସରି ଆସୁଛି, ତଥାପି ମୁଁ ଆଉ ଟିକେ ନିଶ୍ଚିତ ନ କହିଲେ ମତେ ଭଲ ଲାଗିବନି। ତାହେଲେ ଏଇ ଯୋଉ ସଂହତିର କଥା ଆସୁଛି, ଏ ହଉଛି ଗୋଟେ ସୋସିଓ ସାଇକୋଲୋଜିକାଲ କଣ୍ଡିସନ୍ସ। ଏ ସୋସିଓ ସାଇକୋଲୋଜି କଣ୍ଡିସନ୍ସ ଆମର କେମିତି ଆସୁଛି ନା, ସବୁଠୁ ଆଉ ଦିଟା ବଡ ଅବଦାନ ହଉଛି ଆମ ସଂସ୍କୃତିର ଭାରତକୁ ଏବଂ ପୃଥିବୀକୁ। ସେଇଟା ହଉଛି ଗୋଟେ ହଉଛି ଆୟୁର୍ବେଦ, ଯାହାକୁ ପଞ୍ଚମ ବେଦ ବୋଲି କୁହାଯାଏ, ଏବଂ ଆଉ ଗୋଟେ ହଉଛି ୟୋଗା ଏବଂ ପ୍ରାଣାୟାମ ଯାହାକୁ କୁହାଯାଏ। ଏବଂ ମଣିଷର ମନ, ଏ ମନକୁ, ନିଜ ମନଟାକୁ କିଭଳି ଭାବରେ ମହାମନା କରିବାକୁ ହବ, ଏ ମନର ନିୟନ୍ତ୍ରଣ, ମନର ମୂଳେ ଜଗତ, ଏ ମନକୁ କିଭଳି ଭାବରେ ଦିବ୍ୟତ୍ୱ ଆଡକୁ ନେଇଯିବାକୁ ହବ, ତାର ସବୁ ସୋପାନ ପରେ ସୋପାନ ଅଛି। ପତଞ୍ଜଳିଙ୍କର ଯୋଗ ଦର୍ଶନରେ ଆପଣମାନେ ଉଣାଧିକ ଏ କଥା ଜାଣିଛନ୍ତି। ଏବଂ ଟ୍ରାନ୍ସଡେଣ୍ଟାଲ ମେଡିଟେସନ ଠୁ ଆରମ୍ଭ କରି ସୁପ୍ରାମେଣ୍ଟାଲ ମ୍ୟାନିଫେଷ୍ଟେସନ ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କର ଯଦି ଆମେ ଦେଖିବା, ଏ ଯୋଗର ଭିତ୍ତିଭୂମି ଏତେ ସୁଦୃଢ ଥିଲା ଯେ ଅତିମାନସ ଆସିଲା ଅଧିମାନସ ପରେ। ଏବଂ ସେ କହୁଛନ୍ତି ମଣିଷ କେବଳ ଲାଷ୍ଟ କ୍ରିଏସନ ନୁହେଁ କି ଲାଷ୍ଟ ବିଙ୍ଗ ନୁହେଁ, ତାର ପରବର୍ତ୍ତୀ ଯାତ୍ରା ବି ରହିଛି। The manifestation of supramental force is no more a promise, a living fact, a reality. It works at here. One day will come when the most blind, most unconscious and most unwilling people shall be obliged to recognize it. Shri Arvind ନିଜେ କହିଛନ୍ତି। ଯଦିଓ ଅତି ମାନସରୋବରରେ ଶ୍ରୀ ଅରବିନ୍ଦ ଗୋଟେ ନିସଙ୍ଗ ରାଜହଂସ ହେଇକିରି ରହିଯାଇଛନ୍ତି, କିନ୍ତୁ ଏ କାମ ଏବେ ବି ଅତି ମାନସର କରିଚାଲିଛି। ଭାରତୀୟ ଇଏ ଯୋଗ, ଭାରତୀୟ ଯୋଉ ଯୋଗ ବିଦ୍ୟା କେତେ ପାୱାରଫୁଲ, ଆଜି ତା ଉପରେ ଗବେଷଣା ହଉଛି। ଆପଣମାନେ ଯଦି କେତେବେଳେ ଅରୋଭିଲା ଯିବେ, ତାହେଲେ ନିଜ ସ୍ୱଚକ୍ଷୁରେ ଦେଖିକି ଆସିବେ ଯେ ବିଶ୍ୱ ଗ୍ରାମ ସେଇଠି ପ୍ରତିଷ୍ଠା ହେଇଛି। ଅୟଂ ନିଜ ପରବର୍ତ୍ତୀ ଗଣନା ଲଘୁଚ ଉଦାର ଚରିତାନତ ବସୁଦେବ କୁଟୁମ୍ବକମ, ବସୁଦେବ କୁଟୁମ୍ବକମ। କାରଣ ଭାରତୀୟ ସଂସ୍କୃତି ହିଁ ବିଶ୍ୱକୁ ଏବେ ଧ୍ୱଂସ ମୁଖରୁ ରକ୍ଷା କରିପାରିବ। ଆଜି ଯେତେ ଯୁଦ୍ଧ ବିଗ୍ରହ ଚାଲିଛି, ୟୁକ୍ରେନ ରୁଷିଆ ହଉ କି ଆପଣଙ୍କର ପାଲେଷ୍ଟାଇନ ଇସ୍ରାଏଲ ହଉ କି ଭାରତ ପାକିସ୍ତାନ ହଉ, ଯେତେ ପ୍ରକାର ଯୁଦ୍ଧ ସବୁ ଚାଲିଛି, ଏ ସବୁର କାରଣ ଆପଣମାନେ ଭଲ ଭାବରେ ଜାଣନ୍ତି ଯେ ଈର୍ଷା, ଅସୂୟା, ପରଶ୍ରୀକାତରତା, ଅହଙ୍କାର। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହମିତି ମନ୍ୟତେ। କାରଣ ପ୍ରକୃତି କ୍ରିୟମାଣାନି ଗୁଣୈ କର୍ମାଣି ସର୍ବଚ ଅହଙ୍କାର ବିମୂଢ଼ାତ୍ମା। ଏବେ ଦେଶ ଦେଶ ଭିତରେ ଏଇ ପ୍ରତିଯୋଗିତା ଚାଲିଛି। ଏବଂ ଯଦି ଦେଖିବା, ତାହେଲେ ହେପି ଇଣ୍ଡେକ୍ସରେ ଆଜି ଆମେ 136 ସ୍ଥାନରେ ଅଛୁ। ଏଥିପାଇଁ ଅଛୁ ଯେ କାହିଁକି ନା ଆଜି ଆମେ ପାଶ୍ଚାତ୍ୟ ଅପସଂସ୍କୃତି ପଛରେ ଗୋଡେଇଛୁ। ଆଜି ବି ଆମର ସୁପ୍ରିମକୋର୍ଟ ଲିଭ୍ ଇନ୍ ରିଲେସନସିପକୁ ପରମିଶନ ଦେଇଛି। ଆଜି ବି ଶିକ୍ଷା ବ୍ୟବସ୍ଥା ଭିତରେ ଆମ ସଂସ୍କୃତି ଆସିପାରି ନାହିଁ। ଆଜି ବି ଯୁବକୂଳ ଉଦ୍ଭ୍ରାନ୍ତ। ଯୁବକ କୂଳକୁ ବେକାରୀ ଡାକୁଛି ସର୍ବନାଶର ସୁରେ, ଯୌବନ ବସି ପବନ ପିଉଛି ସାପ ପରି ନୀରବରେ। ଏବେ ବି ଦେଖିବେ ଯୁବକୂଳ ଯେତିକି ସବୁ ରୋଡ କଡ଼କୁ ଦେଖିଲେ, ଯେତିକି ସବୁ କଣ ସେ ଗୁଟକା ଜରି ଦେଖିବାକୁ ମିଳେ, ତାର 70-80% ଯୁବକ କୂଳ ବର୍ତ୍ତମାନ ସେବନ କରୁଛନ୍ତି। ଏବଂ ଫ୍ରି ଅଫ କଷ୍ଟରେ ନୂଆ ନୂଆ ଟେକ୍ନିକ କଣ ନା କୋଲ୍ଡ ଡ୍ରିଙ୍କସ ପିଉଛନ୍ତି ଆମର ଯୁବକମାନେ। ସେ କୋଲ୍ଡ ଡ୍ରିଙ୍କସ ଭିତରେ କଣ ଅଛି? ଖାଦ୍ୟ, ପେୟ, ପାନୀୟ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆଜି ସମୟ ନାହିଁ। 1991 ମସିହାରେ ଯେତେବେଳେ ଇନ୍ସୁଲିନ ପ୍ରତିଷ୍ଠା ହେଲା, ଡାଇବେଟିକ ମାନେ ପରସେଣ୍ଟେଜଟାକୁ ବଢେଇବା ପାଇଁ ଭାରତରେ କି ପ୍ରକାର ଷଡଯନ୍ତ୍ର ହେଇଛି।
ପବ୍ଲିକ ହେଲ୍ଥଟାକୁ ନଷ୍ଟ କରିବା ପାଇଁ ଭାରତରେ କି ପ୍ରକାର ଷଡ଼ଯନ୍ତ୍ର ବର୍ତ୍ତମାନ ବି ଚାଲିଛି, ଯୋଉ ବିଦେଶୀ ରାଷ୍ଟ୍ରମାନଙ୍କର ପ୍ରଚ୍ଛନ୍ନ ହାତ ପଛରେ ରହିଛି। ଆମେ ଅଧମ, ଆମେ ଜାଣିପାରୁନାହୁଁ ତାଙ୍କର ପ୍ରୋସେସରୁ ଭୁଲ। କାରଣ ଏଭଳି ଖାଦ୍ୟ ସେମାନେ ଭାରତୀୟ ବଜାରକୁ ଛାଡୁଛନ୍ତି, ଯାହା ଯୁବକ କୂଳ ସେବନ କରି ଓବେସିଟିରୁ ଆରମ୍ଭ କରି ବିପି ଫିପି ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହେଇଗଲେଣି। ଯୋଉ ସ୍ୱାମୀଜୀ କହୁଥିଲେ, "I have faith in younger generation, the modern generation, out of them will come my workers, they will solve the whole problem like a lion." ଆଜି ସେଇଟା ଦୁଃସ୍ୱପ୍ନ ନ ହେଇଯାଉ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା ଦରକାର। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଏ ଆଭାସୀ କାର୍ଯ୍ୟକ୍ରମରେ ଏଇ ଘଣ୍ଟାଏ ଆତ୍ମୋନ୍ମୀଳନର ସମୟ ହଉ, ଆମେ ସମସ୍ତେ ନିଜ ନିଜ ଜ୍ଞାନ, ଅଭିଜ୍ଞତା, ବିଚାର ବୋଧକୁ ନେଇ ଅନ୍ତତଃ ଟିକେ ଆକୁ ପ୍ରୋତ୍ସାହନ ଦେବା। କାରଣ ମୁଁ ଯୋଉ ଜାଗାରେ ରହେ, ମୋର କର୍ତ୍ତବ୍ୟ କର୍ମ କଣ ମୁଁ ଭଲ ଭାବରେ ଜାଣିଛି ଏବଂ ମୁଁ ଚେଷ୍ଟା କରେ ଅନ୍ତତଃ ଯେ କିଛି ଯିବା ପୂର୍ବରୁ କରିକିରି ଯିବା, ନହେଲେ ସମୟ ଆମକୁ କ୍ଷମା କରିବ ନାହିଁ। ଏବଂ ଯୁବକ କୂଳ ଆଜି ଉଦ୍ଭ୍ରାନ୍ତ। ଏବେ ଯୋଉ ଶିକ୍ଷା ବ୍ୟବସ୍ଥା ଆସିଛି, ଏ ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ଇଣ୍ଟିଗ୍ରେଟେଡ ବୋଲି କୁହାଯାଉଛି। Integrated learning, integrated multidisciplinary କରିକି ବର୍ତ୍ତମାନ ସବୁ ବିଦ୍ୟାକୁ ଯୋଡ଼ି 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 ପୁଣି କେମିତି ଡାଇଭରସିଟି ଭିତରେ ଗୋଟେ ୟୁନିଟଟା ଆସିପାରିବ, ୱାନନେସ୍ ର ଫିଲିଙ୍ଗସ କେମିତି ଆସିପାରିବ। ଯୋଉ ସଂସ୍କୃତର ପରିଚର୍ଚ୍ଚା ହଉନଥିଲା, ଯୋଉ ସଙ୍ଗୀତର ଆଲୋଚନା ହଉନଥିଲା, ବର୍ତ୍ତମାନ ସେଇ ସଙ୍ଗୀତ, ଭାଷା, ବିଭିନ୍ନ ପ୍ରକାର କଳାତ୍ମକ ବିଦ୍ୟାକୁ ପ୍ରୋତ୍ସାହନ ଦେବା ପାଇଁ ଆମ ଶିକ୍ଷା ବ୍ୟବସ୍ଥାରେ କିଛି ସ୍ଥାନ ସୃଷ୍ଟି କରାଯାଇଛି। କିନ୍ତୁ ଦୁଃଖର ବିଷୟ, ଏସବୁକୁ ପ୍ରୟୋଗ କରିବା ପାଇଁ ଯୋଗ୍ୟ ଗୁରୁକୁଳ ଏବେ ବି ପ୍ରସ୍ତୁତ ହେଇନାହାନ୍ତି। ମା ଯୋଉ କହୁଥିଲେ, "The world is going for a great change, will you help?" ବିପୁଳ ପରିବର୍ତ୍ତନ ଆଡ଼କୁ ପୃଥିବୀ ଯାଉଛି। ଗୋଟିଏ ପଟେ ଧ୍ୱଂସର ଲୀଳା ହବ ଏବଂ ଆଉ ଗୋଟେ ପଟେ ନବସୃଜନର କଥା ବି ହବ। ତ ଏଇ ନବସୃଜନ ପାଇଁ ଯୋଉ ମାନସିକତା ଦରକାର, ଯୋଉ ପ୍ରସ୍ତୁତି ପର୍ବ ଦରକାର, ସେଇଟା କେବଳ ଭାରତ ବର୍ଷ ହିଁ କରିପାରିବ। ଏ କଥା ମୁଁ କହୁନାହିଁ, ବଡ଼ ବଡ଼ ମହାପୁରୁଷ ଲେଖି ଯାଇଛନ୍ତି ଏବଂ ଆଜି ବି କହୁଛନ୍ତି। ଏବଂ ଆଜି ବି ସାରା ପୃଥିବୀ ଯେତେବେଳେ କୋଉଠି ନା କୋଉଠି କିଛି ବିପଦ ଆସୁଛି, ଭାରତ ଆଡ଼କୁ ସମସ୍ତେ ନିର୍ନିମେଷ ନୟନରେ ଦେଖୁଛନ୍ତି ଯେ ହୁଏତ ଭାରତ ତାର ସମାଧାନ କରିବ। ହଁ, ସକଳ ସମାଧାନ ସୂତ୍ର ଆମ ସଂସ୍କୃତିରେ ରହିଛି। ଆମ ସଂସ୍କୃତି ଏତେ ଉଦାର ସଂସ୍କୃତି, ଆମ ସଂସ୍କୃତିର ସହନଶୀଳତା ଏବଂ ଗ୍ରହଣଶୀଳତା, ଆମ ସଂସ୍କୃତି ଭିତରେ ଯୋଉ ସଞ୍ଜୀବନୀ ଶକ୍ତି ଅଛି, ତାହା ଆମେ ସବୁକିଛି ସମ୍ଭବ କରିପାରିବୁ ପୃଥିବୀରେ। ସେ ଶକ୍ତି ଆମ ଭିତରେ ରହିଛି। କିନ୍ତୁ ସେଇ ଶକ୍ତିର ଧାରକ ବାହକ ଯୋଉ ଯୁବକ କୂଳ ହେବା କଥା, ସେ ଯୁବକ କୂଳ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀରେ ସବୁ ଦେଶ ଯେତେବେଳେ ଆଜି ବାର୍ଦ୍ଧକ୍ୟର ଦ୍ୱାର ଦେଶରେ ପହଞ୍ଚି ସାରିଛନ୍ତି, କେବଳ ଭାରତ ବର୍ଷରେ ହିଁ 60% ୟୁଥ ପାୱାର ରହିଛି। ଏବଂ ଯେତେବେଳେ ସାରା ପୃଥିବୀ ଜାଣିଛି ଯେ ଭାରତରେ ଯୁବକ କୂଳକୁ ନଷ୍ଟ କରିବା ପାଇଁ, ଯୁବକ କୂଳ ହୁଏତ ଏ ଦେଶକୁ ଆହୁରି ଆଗକୁ ନେଇଯିବେ, ତେଣୁ ଷଡ଼ଯନ୍ତ୍ର ଚାଲିଛି ଏଇ ଯୁବକ କୂଳକୁ ନଷ୍ଟ କରିବା ପାଇଁ। ତେଣୁ ଏହି ସମୟରେ ଆମର କର୍ତ୍ତବ୍ୟ କର୍ମ କି କଠୋର, କି ପ୍ରକାର ବିବେକର ଆହ୍ୱାନ ଗୋଟେ ଭଲ ମଣିଷ ସାମ୍ନା କରେ, ସେଇଟା ମୁଁ ଅନୁଭବ କରୁଛି। ଆପଣମାନେ ମଧ୍ୟ ମୋ ସହିତ ଅନୁଭବ କରିପାରୁଥିବେ। ତା ଏବେ ବିରାଟ ଷଡ଼ଯନ୍ତ୍ର ଚାଲିଛି ଭାରତ ବିରୁଦ୍ଧରେ। ଆମ ଖାଦ୍ୟ, ଆମ ପାନୀୟ, ଆମ ବିଚାର, ଆମ ଶିକ୍ଷା, ଆମ ସଂସ୍କୃତି, ଆମ ସମ୍ପର୍କ ସମ୍ପ୍ରୀତି ସବୁରେ ସେମାନେ ଭାଇରସ ଛାଡ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଗୋଟିଏ ଉଦାହରଣ ଆପଣ ନିଅନ୍ତୁ, କଳାହାଣ୍ଡି ଠାରୁ ଆରମ୍ଭ କରି ଭାରତ ବର୍ଷରେ ଗୋଟେ ଘାସ ଆସିଛି, ଯୋଉଟା ଟେରୋରିଷ୍ଟ ଠାରୁ ଆହୁରି ଭୟଙ୍କର। 1952ରେ ଆମେରିକାର ଗହମ ସାଙ୍ଗରେ ମିଶିକିରି ଆସିଛି। ସେ ଘାସର ନାଁ ହଉଛି ଗାଜର ଘାସ, ଯୋଉଟା ଫୁଲ ଫୁଟିଲା ଭଳିଆ ଆପଣ ଦେଖୁଥିବେ ରାସ୍ତାଘାଟରେ ଶହ ଶହ ପରିମାଣରେ, ଯିଏକି ଆମ ମାଟିଟାକୁ ନଷ୍ଟ କରିଦଉଛି, ଏସିଡିଟି କରିଦଉଛି, ଯକ୍ଷ୍ମା ରୋଗ ହଉଛି, ଯାହାକୁ ପାର୍ଥେନିୟମ ଗ୍ରାସ ବୋଲି କୁହାଯାଏ। ଗବେଷଣା ଚାଲିଛି ଯାଦବପୁର ୟୁନିଭର୍ସିଟିରେ ଏବଂ ସେ ଗବେଷଣାରୁ ଜଣାପଡୁଛି ଯେ ସେ ଘାସକୁ ଆମେ ସଫା କରିପାରିବୁନି। ତ ଆପଣ ଚିନ୍ତା କରନ୍ତୁ ଯେ ଆମ ମାଟି, ଆମ ସଂସ୍କୃତି, ଆମର ସବୁ କିଛି ନଷ୍ଟ କରିବା ପାଇଁ ବିରାଟ ଷଡ଼ଯନ୍ତ୍ର ଚାଲିଥିଲା ବେଳେ ଆମର ଯୋଉ ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍ସ, ତଥାକଥିତ ବୁଦ୍ଧିଜୀବୀ, ଭାରତର ବିଶ୍ୱବିଦ୍ୟାଳୟ ମାନଙ୍କଠୁ ଆରମ୍ଭ କରି ବିଦ୍ୟାଳୟ ପର୍ଯ୍ୟନ୍ତ ଯୋଉମାନେ ବି ଆମେ ଅଛୁ, ତା ଭିତରେ ଆପଣ 5% ବି ସିନସିୟର ଟିଚର୍ସ ପାଇବେ ନାହିଁ, ଯୋଉମାନେ କି ସୋସାଇଟିକୁ ମୋବିଲାଇଜ କରିବେ, ଯୋଉମାନେ କି ଗୋଟେ ଇନସାଇଟ୍ ନେଇକି, ଗୋଟେ ସ୍ପିରିଟେଡ ହେଇକିରି ଏ ଯୁବକୂଳକୁ ଉତ୍ତମ ଧର୍ମ, ଦର୍ଶନ, ସଂସ୍କୃତିରେ ଦୀକ୍ଷିତ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବେ, ନିଜକୁ ତ୍ୟାଗ କରିବେ, ତ୍ୟାଗ ଆଉ ତିତିକ୍ଷାରେ ନିଜକୁ ଦୀକ୍ଷିତ କରିବେ। ତେଣୁ ଆସନ୍ତୁ ସମସ୍ତେ ଅନ୍ତତଃ ଏଇ କଥା ଟିକେ ଚିନ୍ତା କରିବା ଯେ ସକଳ ଷଡ଼ଯନ୍ତ୍ର ଭିତରେ ବି ଆମ ଯୁବକ କୂଳକୁ ଉଦ୍ଧାର କରିବାକୁ ପଡିବ। କାରଣ ବିଶ୍ୱରେ ଆଜି ଯୋଉମାନେ ବି ଧ୍ୱଜାଧାରୀ ହେଇଛନ୍ତି, ବିଶ୍ୱରେ ଆଜି ଯୋଉମାନେ ବି ଯେତେ କଣ୍ଟ୍ରି ଆପଣ ଦେଖିବେ, ତା ପଛରେ ଭାରତୀୟ ଯୁବକ ମାନଙ୍କର ହାତ ରହିଛି, ସୁନ୍ଦର ପିଚାଇଠୁ ଆରମ୍ଭ କରି ନାଦେଲା ପର୍ଯ୍ୟନ୍ତ ସମସ୍ତଙ୍କର। ତେଣୁ ମୁଁ ଏଇଠି ମୋ ବାଣୀକି ବିରାମ ଦଉଛି। ଆହୁରି ଅନେକ କଥା ରହିଗଲା ବାକି, ଆଉଥରେ କେତେବେଳେ ସୁଯୋଗ ହେଲେ ଆପଣଙ୍କ ସହିତ ପୁଣି ଏକାତ୍ମ ହବାର ସୁଯୋଗ ଭଗବାନ ଦେବେ। ସମସ୍ତଙ୍କୁ ଆଉ ଥରେ ମୋର ପ୍ରଣାମ, କୃତଜ୍ଞତା। ଯଦି କିଛି ପ୍ରଶ୍ନ ଥାଏ ତାହେଲେ 2-3 ମିନିଟ ଯଦି ପଚାରିବି ଉଚିତ ହବ, ଅନ୍ୟଥା ଆମେ ଉପସଂହାର ଆଡ଼କୁ ଯିବା।
ନମସ୍କାର ସାର୍। ଆଜ୍ଞା, ମୋର ଗୋଟେ ପ୍ରଶ୍ନ ଥିଲା। ସଂସ୍କୃତି ଉପରେ ଆପଣ ତ ଆଲୋଚନା ବହୁତ ଭଲ ଭାବରେ କଲେ, କିନ୍ତୁ ଗୋଟିଏ କଥା ବୋଧେ ଛାଡିଗଲେ ଯେ ସଂସ୍କୃତିଟା କହିଲେ କଣ ଆମେ ବୁଝୁଛୁ, ସେଇ କଥାଟା ଟିକେ ମନରେ ପ୍ରଶ୍ନ ଆସୁଛି।
ମୁଁ ଅନେକ କଥା ଛାଡି ଦେଇଗଲି, ଗୋଟିଏ ନୁହଁ, ଅନେକ କଥା ଛାଡି ଦେଇଗଲି ଏ ସୀମିତ ସମୟ ଭିତରେ। ସଂସ୍କୃତି, ସମ୍ ପ୍ଲସ୍ କୃତି, ସଂସ୍କୃତି ଯାହା ମଣିଷକୁ ଉନ୍ନତି ଆଡକୁ ନିଏ, ଆଗକୁ ଆଗକୁ ନିଏ, ତାହା ହଉଛି ସଂସ୍କୃତି ଏବଂ ତାର ବିପରୀତଟା ହଉଛି ଅପସଂସ୍କୃତି। ସଂସ୍କୃତି is ମାନେ culture is a composite term. ସଂସ୍କୃତି ଗୋଟେ ବିଶାଳ ସମୁଦ୍ର ଭଳିଆ କଥା। ଆପଣ ଯାହା ଯାହା ଭଲ ଭଲ କଥା ଗୁଡାକ ନିଜ ଭିତରେ ଅନୁଭବ କରୁଛନ୍ତି, ଯୋଉଠି ଯୋଉଠି ଅନୁଭବ କରୁଛନ୍ତି, ସେ ସବୁର ସମାହାରକୁ ଆମେ ସଂସ୍କୃତି ବୋଲି କହିବା। ଯେମିତିକି ମୁଁ ସେ କଥା ଗୁଡ଼ିକ କହିଲି, କିନ୍ତୁ ଆପଣ ବୋଧେ ସେ କଥା ଗୁଡ଼ିକୁ ମିଶେଇ ନାହାନ୍ତି, ଅଲଗା ଅଲଗା ନେଇଯାଇଛନ୍ତି। କାରଣ ଆମ ଶିକ୍ଷା ତ ଆମକୁ ସେୟା ଶିଖେଇଛି ନା, putting together is wisdom, separating the knowledge, separating the things is called knowledge. Knowledge ଏବଂ wisdom ଭିତରେ ସେଇଟା ହଉଛି difference. Wisdom is oriental product, ଯୋଉଟା କି ଏ ଦେଶର ସମ୍ପତ୍ତି, ଏସେନ୍ସ ବୋଲି ଆମେ କହୁଛୁ wisdom, Pragya. ତେଣୁ ଏ ସବୁ ଯାକ ହଉଛି ଆମର ସଂସ୍କୃତି ଆଜ୍ଞା। ନୃତ୍ୟ, ଗୀତ, କଳା, ବାଦ୍ୟ, ବସ୍ତ୍ର, କୁଲିନାରୀ, ରୋଷେଇ କଳା ତ ଆମର ଦେଖିବେ ଚାରୁ ଚଟଣି ଚା ଚଲାଠୁ ଆରମ୍ଭ କରି ଭାରତ ବର୍ଷର କଚ୍ଛଠୁ ଆରମ୍ଭ କରିକିରି କାମରୂପ, ଏପଟେ ହିମାଳୟରୁ ଆରମ୍ଭ କରି କେପ୍ କମରିନ କନ୍ୟାକୁମାରୀ ପର୍ଯ୍ୟନ୍ତ ଯୁଆଡେ ଯାଆନ୍ତୁ, କଣ କି ବିବିଧତା। ତଥାପି ଇଣ୍ଡିଆ is one, ଆମେ ଏକ ଭାରତୀୟ ସମସ୍ତେ, ଆମେ ଭାରତସ୍ରବ ଭାରତ। ନାଭିଷେକ ନ ସଂସ୍କାର ଜାୟତେ କ୍ରିୟତେ ମୃଗ ବିକ୍ରମାଜିତ ରାଜସ୍ୟ ସ୍ୱୟଂ ମୃଗନ୍ଧତା। ଆମେ ହଉଛୁ ସ୍ୱୟଂ, ଆମକୁ କେହି ରାଜା କରିବା ଦରକାର ନାହିଁ। ଏ ଦେଶର ଐଶଶକ୍ତି ହଉଛି ଏହା। ଏଇଠି ସମସ୍ତେ ରାଜନ, ସମସ୍ତେ ଭାରତ। ଆଉ କିଛି?
ଆଜ୍ଞା ସାର୍, ଆପଣ ଯୋଉ କହୁଥିଲେ ଯେ ସୁପ୍ରିମକୋର୍ଟଙ୍କର ଯୋଉ ନିଷ୍ପତ୍ତି ଲିଭ୍ ଇନ୍ ବାବଦରେ, ଆଚ୍ଛା, ସେଇଟାକୁ ଆପଣ କଣ ବ୍ୟକ୍ତିଗତ ଭାବରେ ଗ୍ରହଣ କରିପାରୁନାହାନ୍ତି? ମୁଁ ବି ବ୍ୟକ୍ତିଗତ ଭାବରେ ଗ୍ରହଣ କରିପାରୁନି, କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ନିଷ୍ପତ୍ତିଟା ନେଇଛନ୍ତି, ଏଇଟା ଭାରତୀୟ ସଂସ୍କୃତିକୁ ବିରୋଧ କରୁଛି କି ଆପଣ କହୁଛନ୍ତି କି?
ଯୁଗେ ଯୁଗେ ବାମପନ୍ଥୀ ମାନେ, ଆମେ କହୁଛୁ କାର୍ଲ ମାର୍କ୍ସ ପରେ ବାମପନ୍ଥୀ ଆସିଲେ ନା, ଏଇଠି ଚାର୍ବାକ ବି ଥିଲେ। ଯାବ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନଂ କୁତ ଯାବ ଜୀବେ ସୁଖଂ ଜୀବେ ତୃଣଂ କୃତ୍ୱା ଘୃତಂ ପିବେତ। ଆମ ଫିଲୋସଫି, ଆମ କଲଚରରେ ଏତେ ସ୍କୁଲ ସବୁ ଥିଲା, ସ୍କୁଲ ଅଫ କଲଚର। ଆପଣ ଦେଖିବେ ଏଇଠି ବି ବାମପନ୍ଥୀ ମାନେ ଥିଲେ, କିନ୍ତୁ ସେ ବାମପନ୍ଥୀ ମାନେ ସବୁ ଭିତରେ ମଧ୍ୟ ସେ ଗୋଟେ ଅସଲ କଥା, ଈଶ୍ୱରଙ୍କର କଥା କହୁଥିଲେ। ଆଚ୍ଛା, ଏବେ ଯୋଉମାନେ ସୁପ୍ରିମକୋର୍ଟରେ ବିଚାରପତି ରହିଲେ, ସେମାନେ ନିଶ୍ଚିତ ଭାବରେ ପାଶ୍ଚାତ୍ୟ ଶିକ୍ଷା ଦୀକ୍ଷା ସଂସ୍କୃତିଟିକୁ ଭଲ ପାଇଲେ। ସେମାନେ ସୂର୍ଯ୍ୟବଂଶୀ ହେଇଥିବେ ନିହାତି, କାରଣ ସକାଳ ପାଇଲେ ତ ଆମେ ଉଠୁ, ଆଞ୍ଜୁଳେ ପାଣିରେ ଗଙ୍ଗା ଗୋଦାବରୀ ଦର୍ଶନ କରିବା ଅପେକ୍ଷା କାବେରୀକୁ ନେଇ ରାଜନୀତି ଖେଳ, ଏମିତି ଖେଳରୁ ମହାଭାରତ 47ରେ କୁର୍ସୀ ପାଇଁ ଭାଗ ଭାଗ, 47 ଦେଶର କୁର୍ସୀ ପାଇଁ ଦେଶ ଭାଗ ଭାଗ ହେଇଗଲା। ତା ପୂର୍ବରୁ ଆପଣ ଯଦି ଦେଖିବେ ଯେ ଯେତେବେଳେ ବି କିଛି ବିପତ୍ତି ଏ ଦେଶକୁ ଆସିଛି, ଆପଣ କହିବେ, ମୁଁ ନିଶ୍ଚିତ ଭାବରେ ତାର ଏଭିଡେନ୍ସ ଆପଣମାନଙ୍କୁ ଦେଇଦେବି ଯେ ଏଇଟା କେମିତି ଆସିଲା। ଲିଭ୍ ଇନ୍ ରିଲେସନସିପ ଟାକୁ କୋଉ କୋଉ ବିଚାରପତି ମାନେ କାହିଁକି କଣ ପାଇଁ ତାକୁ ପାସ୍ କଲେ ଏବଂ ତା ପଛରେ କୋଉ ଶକ୍ତିଟା ରହିଥିଲା। ଗୋଟେ ଅନ୍ଧଶକ୍ତି ଥିଲା। ସେ ତ ଏଇ ଶାସନ ସମୟ ଭିତରେ ହେଇନି, ଏ 75 ବର୍ଷର ଉତ୍ଥାନ ପତନ ଭିତରେ ଆପଣ ଦେଖିବେ ଯେ ସେଭଳି ଗୋଟେ କଳା ନିଷ୍ପତ୍ତିଟିଏ ମାନ୍ୟବର ସୁପ୍ରିମକୋର୍ଟ ନେଇଗଲେ। ତ ଇଏ ଏକ କଳଙ୍କିତ ଅଧ୍ୟାୟ ଭାରତୀୟ ସଂସ୍କୃତିର ପ୍ରତି ଇଏ ସ୍ପୃହଣୀୟ କି ମାନବିକତାର ଉତ୍ତରୋତ୍ତର ଉନ୍ନତିରେ କେବେ ହେଲେ ସାହାଯ୍ୟ କରିବ ନାହିଁ। ଯୋଉଟା ମୁଁ ଆପଣଙ୍କୁ କହିଦେଲି, ତାର ବ୍ୟାକଡ୍ରପ୍ ଦେଲି ଯେ ଲିଭ୍ ଇନ୍ ରିଲେସନସିପଟା 21st ସେଞ୍ଚୁରୀରେ ଛାଡ଼ିଦେଲ, କିନ୍ତୁ ଆର ମୂଳ ବୀଜଟା, ବିଷମଞ୍ଜିଟା କୋଉଠି ଥିଲା? ସମୟ ତ ହେଇଯାଉଥିବ ବୋଧେ। ଆଉ କିଛି ଯଦି ଆପଣମାନଙ୍କର ସମୟ ପରମିଟ କରେ।
ନାଇଁ ସାର୍, ମୋର ଆଉ କିଛି କହିବାର ନାହିଁ, କିନ୍ତୁ ମୋର ଗୋଟିଏ ଅବଶୋଷ ରହିଲା ଏଇଥିପାଇଁ ଯେ ଯେତେବେଳେ ଆମର ସୁପ୍ରିମକୋର୍ଟ ନିଷ୍ପତ୍ତି ନେଲେ, ଆମ ସାଧାରଣ ସ୍ତରରୁ କିଛି ଅପୋଜିସନ ଆସିଲା ନାହିଁ, ଯାହା ଫଳରେ କି ସେଟାକୁ ସମସ୍ତେ ଗ୍ରହଣ କରି ନେଇଗଲେ।
ଆସିଲା। ଅନ୍ଧ ଶାସନ, ଶୁଣନ୍ତୁ, ଯୋଉଠି ଶାସନ ଅନ୍ଧ ଏଇ ଦେଶରେ, ଯୋଉଠି ଧନନନ୍ଦ ବି ମନାର୍କି ସମୟରେ ଆପଣ ଦେଖିଲେ ତ ସେଇଠି କିଏ ବାହାରିଲେ? ଚାଣକ୍ୟ ବାହାରିଲେ। ତ ଏଇଠି ଚାଣକ୍ୟ ମାନେ ନିଦରେ ଶୋଇଯାଇଛନ୍ତି ଆଜ୍ଞା। ଏବେ ଚାଣକ୍ୟ ମାନେ ଅନ୍ତତଃ ଜାଗ୍ରତ ହୁଅନ୍ତୁ। ଆପଣ ତା ଭିତରୁ ଜଣେ ଚାଣକ୍ୟ କି? ଯଦି ନାହିଁ, ତାହେଲେ ଆପଣଙ୍କୁ ପଢେଇଥିବା ଚାଣକ୍ୟ ମାନଙ୍କ କଥା ଟିକେ ଚିନ୍ତା କରନ୍ତୁ। ଅନ୍ତତଃ ଆମେ ତ ପାଟି ଖୋଲିକିରି କହୁଛୁ, ଆଜି ବି କହୁଛୁ, କାରଣ ନିଜେ ଚାଣକ୍ୟ କହିଥିଲେ, କୌଟଲ୍ୟ କହିଥିଲେ, "Education means training for the nation." ରାଷ୍ଟ୍ର ବଡ ଆଜ୍ଞା, ରାଷ୍ଟ୍ର ସର୍ବୋପରି। କାରଣ ଇଏ ରାଷ୍ଟ୍ର ନୁହଁ, ସାଧାରଣ ଭୂଖଣ୍ଡ ନୁହଁ ନା। ରତ୍ନାକର ଧୌତ ପଦା ହିମାଳୟ କିରୀଟିନୀ ବ୍ରହ୍ମ ରାଜ ଶ୍ରୀରତ୍ନାଢ୍ୟାମ ବନ୍ଦେ ଭାରତ ମାତରମ୍। କୋଉଠି ଆପଣଙ୍କ ଭାରତକୁ ସବୁ ଅନ୍ୟ ଭୂଖଣ୍ଡକୁ ଅନ୍ୟମାନେ ଭଲ ପାଆନ୍ତି। ଦେଖିବା ଜାପାନ ଏବଂ ଭାରତ, ଗ୍ରୀସ ଏବଂ ଭାରତ, ଏ ଯୋଉ କମ୍ପାରିଜନ ଆପଣ ଯଦି ନେବେ, ଦେଖିପାରିବେ ସୂକ୍ଷ୍ମ ଭାବରେ ଭାରତ କେତେ ଉର୍ଦ୍ଧ୍ୱରେ, କିଭଳି ବର୍ଣ୍ଣନା ସବୁ କରାଯାଇଛି ଭାରତକୁ ନେଇକରି। ଏବଂ ଏ ବର୍ଣ୍ଣନାଟା ଗୋଟେ ଆଳଙ୍କାରିକ ବର୍ଣ୍ଣନା ନୁହଁ ଆଜ୍ଞା, ଅନୁଭୂତିର କଥା। ଏ ଅନୁଭୂତି ସାଧାରଣ ଅନୁଭୂତି ନୁହଁ, ଦିବ୍ୟ ଅନୁଭୂତି। ଡିଭାଇନ ବ୍ଲିସ୍, ଡିଭାଇନ ପିସ୍, ଆ ଭିତରେ ସବୁ କିଛି ଅଛି।
ଧନ୍ୟବାଦ ସାର୍, ରଖୁଛି, ନମସ୍କାର।
ପ୍ରଣାମ, ପ୍ରଣାମ ଭାଇ, ଖୁସି ଲାଗିଲା।
ପ୍ରଶ୍ନ ଯେମିତି ଉତ୍ତର ସେମିତି। ହସରେ ତୁମର ହଜାରେ ପୂର୍ଣ୍ଣିମା, ମନ ତୁମ ମଧୁମାସ, ଅଧରେ ତୁମର ଝରେ ପଦ୍ମ ମଧୁ, ଆଖିରେ ସପନ ଅଶେଷ। ଜଣେ ସଂସ୍କୃତି ସମ୍ପନ୍ନ ପୁରୁଷଙ୍କ ଠାରୁ ଆଜି ଯୋଉ ସମନ୍ୱୟର ସଂସ୍କୃତି ବିଷୟରେ ଶ୍ରବଣ କଲୁ, ନିଶ୍ଚିତ ଭାବରେ ବର୍ଷା ଭିଜା ଶ୍ରାବଣରେ ଆମେ ସମସ୍ତେ ବିଭୋର ହେଇଯାଉଛୁ। ଏ ବିଭୋର ସନ୍ଧ୍ୟା ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା, ପ୍ରଣାମ ଜଣାଉଛୁ। ନିବେଦନ ରଖିବି ଆଜିର ସଭାର ସଭାପତି ଶ୍ରୀଯୁକ୍ତ ବିବେକାନନ୍ଦ ଠାକୁର ମହୋଦୟଙ୍କୁ ସଭାପତ୍ୟ ଟିପ୍ପଣୀ ରଖିବା ପାଇଁ।
ଜୟ ଜଗନ୍ନାଥ। ସମନ୍ୱୟର ସଂସ୍କୃତି-ଭାରତୀୟ ସଂସ୍କୃତି ଶୀର୍ଷକ ଆଲୋଚନାରେ ଆଲୋଚକ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ କୁମାର ମିଶ୍ରଙ୍କର ଆଲୋଚନା ବେଶ ହୃଦ୍ୟ ହୋଇପାରିଛି। ସେ ତାଙ୍କର ଦୃଢ଼ମନାର ପରିଚୟ ଦେଇକି ଯେଉଁ କନଭେଣ୍ଟର କଲଚର ଉପସ୍ଥାପିତ କଲେ ଆଉ ଲିଭ୍ ଇନ୍ ରିଲେସନସିପ୍, ବାସ୍ତବିକ ଦୁଃଖ ଲାଗେ, କଷ୍ଟ ଲାଗେ, କିନ୍ତୁ କହିଲେ କୂଳଗୋତ୍ରକୁ ଲାଜ, ନ କହିଲେ କୂଳ ଭାସି ଯାଉଛି ଭଳିଆ କେଉଁ ପ୍ରକାର ମନୋଭାବ ନେଇ ସେଦିନ ଆମର ସୁପ୍ରିମକୋର୍ଟ ଏ ପ୍ରକାର ରାୟ ଦେଲେ, ତାହା ବିଚାରଣୀୟ। ଅବଶେଷରେ ବେଦର ଗାର ନୁହେଁ, ଆଗାମୀ ଦିନରେ ପରିବର୍ତ୍ତନ ହୋଇପାରେ। हम जागेंगे तो देश जागेगा। ଆମେ ଯଦି ସଚେତନତା ସୃଷ୍ଟି କରିବା ଆମର ଯୁବ ସମାଜ ନିକଟରେ, ଯେଉଁ ଯୁବ ସମାଜ ଆଜି ବିପଥଗାମୀ ବି ହୋଇଛନ୍ତି, ପ୍ରଦୀପ ଭାଇ ତାର ସ୍ପଷ୍ଟ ସୂଚନା ମଧ୍ୟ ଦେଇଛନ୍ତି। ଏ ଯୁବ ସମାଜକୁ ଆଜି ଆମକୁ ବଦଳାଇବାକୁ ହେବ। ଏଇ ଯେଉଁ ନୂଆ ଏଜୁକେସନ ପଲିସି ଆସିଛି, ନିଶ୍ଚିତ ଭାବରେ ସେଇଟା ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ଆଖି ଆଗରେ ରଖି ଆସିଛି। ତାହାକୁ ଆମେ ସ୍ୱାଗତ କରିବା ଦରକାର। ତାହା କିପରି ଠିକ୍ ଭାବରେ ଗ୍ରହଣୀୟ ହେବ, ସେଇ ବିଷୟରେ ଭାଇ ଆଲୋଚନା କରିଛନ୍ତି ଆଉ ତାଙ୍କର ଆଲୋଚନା ପାଇଁ ଧନ୍ୟବାଦ। ସମୟର ଆହ୍ୱାନ ମୋହନ ଭାଇକୁ ଅନୁରୋଧ କରୁଛି, ଆଗେଇ ନେବେ। ଜୟ ହିନ୍ଦ।
ଧନ୍ୟବାଦ ମହୋଦୟ। ଏବେ ହେଉଛି ଧନ୍ୟବାଦର ପର୍ବ। ନିବେଦନ ରଖିବି ସ୍ୱାମୀ ଚିଦାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ମାନନୀୟ ଭାରତ ଭୂଷଣ ମୁଣ୍ଡ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ। ଶ୍ରୀଯୁକ୍ତ ମୁଣ୍ଡ ମହୋଦୟ।
ଧନ୍ୟବାଦ ବିସି ମହୋଦୟ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କଳାହାଣ୍ଡି ଜିଲ୍ଲା ଶାଖାର 59ତମ ଆଭାସୀ ପାଠଚକ୍ରରେ ଉପସ୍ଥିତ ଥିବା ଲୋକ ସଂସଦର ସମସ୍ତ ପଦାଧିକାରୀ ତଥା ବିବେକାନନ୍ଦଙ୍କ ଅନୁଗାମୀମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ପ୍ରଥମେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ଗୋପାଳ ଠାକୁର ମହୋଦୟଙ୍କୁ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବାରୁ। ଧନ୍ୟବାଦ ଦେବି ବିବେକବାଣୀ ପଠନ କରିଥିବା ଚନ୍ଦ୍ରହାସ୍ୟ ମେହେର ମହୋଦୟଙ୍କୁ। ସଭାରେ ସଭାପତିତ୍ୱ କରିଥିବା ବଡ଼ ଭାଇ ବିବେକାନନ୍ଦ ଠାକୁର ମହୋଦୟଙ୍କୁ। ପୁନଶ୍ଚ ଧନ୍ୟବାଦ ଦେବି ଆଜିର କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ସଂଯୋଜନା କରିଥିବା ଭାଇ ମୋହନ ଚରଣ ବିଶି ମହୋଦୟଙ୍କୁ। ପୁନଶ୍ଚ ଧନ୍ୟବାଦ ଦେବି ଆଜିର ଆଲୋଚକ ଡକ୍ଟର ପ୍ରଦୀପ କୁମାର ମିଶ୍ର ମହୋଦୟଙ୍କୁ, ଯେ ଆଜିର ଆଭାସୀ କାର୍ଯ୍ୟକ୍ରମରେ ଭାରତୀୟ ସଂସ୍କୃତିର ମହନୀୟତା ଉପରେ ବର୍ଣ୍ଣନା କରି ଅତି ସୁନ୍ଦର ଭାବରେ ସାରଗର୍ଭକ ତଥ୍ୟ ଉପସ୍ଥାପନ କରିଥିଲେ। ଭାରତୀୟ ସଂସ୍କୃତିର ଅନେକ ଦିଗ ଯଥା ଧର୍ମ, ଦର୍ଶନ, ଶିକ୍ଷା, ଇତିହାସ, ନୈତିକତା, ନୃତ୍ୟ, ସଙ୍ଗୀତ, ମାନବିକତା ଇତ୍ୟାଦି ବିଷୟରେ ବିଶଦ ବର୍ଣ୍ଣନା କରିଥିଲେ। ନିଶ୍ଚିତ ଭାବରେ ଆମେ ଏଇ ଆଲୋଚନାରୁ ଅନେକ କିଛି ଶିଖିପାରିବୁ। ଶେଷରେ ଉପସ୍ଥିତ ଥିବା ସମସ୍ତ ବିବେକାନନ୍ଦଙ୍କ ଅନୁଗାମୀ, ଲୋକ ସଂସଦର ସମସ୍ତ ଆଜୀବନ ସଦସ୍ୟ, ଶୁଭେଚ୍ଛୁ ସମସ୍ତଙ୍କୁ ମୋ ହୃଦୟରୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ମୋହନ ଭାଇ।
ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ମହୋଦୟ, ସୁନ୍ଦର ଭାବରେ ଧନ୍ୟବାଦର ପର୍ବକୁ ଆଗେଇ ନେଇଥିବାରୁ। ଅନୁରୋଧ ରଖିବି ଆଜୀବନ ସଦସ୍ୟ ଭାଗ୍ୟବାନ ମେହେର ମହୋଦୟଙ୍କୁ ଶାନ୍ତି ପାଠ କରିବା ପାଇଁ।
ସମସ୍ତଙ୍କୁ ସାଦର ପ୍ରଣାମ, ଶୁଭ ସନ୍ଧ୍ୟା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ସମସ୍ତଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି କଳାହାଣ୍ଡି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର 59ତମ କାର୍ଯ୍ୟକ୍ରମର ସମାପ୍ତି ଘଟିଛି। ଆଗାମୀ 60ତମ କାର୍ଯ୍ୟକ୍ରମର ଅପେକ୍ଷା ରଖି ଆଜିର କାର୍ଯ୍ୟକ୍ରମକୁ ସମାପ୍ତି ଘୋଷଣା କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ତାକୁ ପଢିଲେ ଆଜ୍ଞା ମାତ୍ର ଅଛନ୍ତି, ଟିକେ କରନ୍ତୁ ଆଲୋଚନା ଟିକେ। ମୋହନ ବାବୁ, ବିବେକାନନ୍ଦ ବାବୁ। ସମସ୍ତଙ୍କୁ ପଢିଲେ।
ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ। ଆମେ ଆଉ ଯଦି କେନ୍ଦ୍ର ବିନ୍ଦୁ ଯଦି ଛାଡିକି ପଳେଇବା, ତାହେଲେ ଅନ୍ୟ କୋଉଠି ଆଉ କିଏ ହବ? ବିବେକାନନ୍ଦ ସୀମାନ୍ତ ଅଛନ୍ତି, ଆଉ ଦେବେନ୍ଦ୍ର ରାଉତ ଅଛନ୍ତି। ବିବେକାନନ୍ଦ ଟିକେ କୁହନ୍ତୁ ଗୋଟିଏ କଣ।
ଆଉ କଣ ସବୁଜାୟନ ପାଇଁ କଣ କଣ ହେଲା ଯେ ଆଜ୍ଞା ତଥ୍ୟ ଦିଅନ୍ତୁ କଳାହାଣ୍ଡିର।
ଆଜି ଆମର ସୀମା ଭାଇ ଆଉ ଆମର ନିରଞ୍ଜନ ପ୍ରଧାନ ଆଜ୍ଞା ଏମାନେ ସବୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଯାଇଥିଲେ। ଆଉ ସୀମା ଭାଇ ବୋଧେ ବର୍ତ୍ତମାନ ଆସିଲେ। ସୀମା ଭାଇ, ହ୍ୟାଲୋ ସୀମା ଭାଇ,
ସମସ୍ତଙ୍କୁ ନମସ୍କାର।
ଗଛ ରୋପା ସରିଲା କେଁ?
ହଁ,
କେତେଟା ଗଛ ରୋପିଲ?
ଆମର ସେ ଯୋଉ ଶଙ୍କରୀଗୁଡା ବୋଲି ଗୋଟେ ଗାଁ ଅଛି, ସେ ଗାଁରେ 80ଟି ଟ୍ରାଇବାଲ ପରିବାର ରହନ୍ତି। ଆମେ ପ୍ରତ୍ୟେକ ଘରେ ଗୋଟିଏ ଗୋଟେ ଗଛ ଲଗେଇଲୁ। ଆମ୍ବ ଗଛ, ଅମୃତଭଣ୍ଡା, ଲେମ୍ବୁ ଆଉ ସଜନା। ଏମିତି ଆମେ ପ୍ରତ୍ୟେକ ଘର ପାଇଁ ଗୋଟେ ଗୋଟେ ଗଛ ନେଇଥିଲୁ ଆଉ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଗଛ ଲଗେଇକି ଆସିଲୁ। ତେଣୁ ମତେ ଜଏନ କରିବା ବିଳମ୍ବ ହେଲା, କାରଣ ସେଇଠୁ ଆସିଲା ବେଳକୁ ଡେରି ହେଲା। ମାନେ ଦିଟା ହେଲା, ଗୋଟେ ହଉଛି ଆମର ଗୋଟେ ଯଜ୍ଞ ହେଲା, ଗାୟତ୍ରୀ ଯଜ୍ଞ ହେଲା, ଆଉ ବୃକ୍ଷ ଯଜ୍ଞ ହେଲା, ତା ସହିତ ବୃକ୍ଷ ଯଜ୍ଞ ହେଲା।
ବୃକ୍ଷ ଯଜ୍ଞ।
ଆଉ ନିରଞ୍ଜନ ଆଜ୍ଞା ବି ଯାଇଥିଲେ।
ହଁ, ନିରଞ୍ଜନ ଆଜ୍ଞା ଥିଲେ। ନିରଞ୍ଜନ ଆଜ୍ଞା ତ ପୁରୋଧା।
ପୁରୋଧା, ହଁ। ଆଉ ତା ପ୍ରୋଗ୍ରାମ ସକ୍ସେସ ବଲନ୍।
ହଁ, ଏକଦମ। ନାଇଁ, ଆମର ଏଇଟା ହଉଛି ସିଟିଜନ ଫୋରମ ଆଉ ଏଇ ଯୋଉ ଇଏର ଆମର ତୃତୀୟ ପ୍ରୋଗ୍ରାମ।
ହଁ।
Third programme.
Third.
ଆମେ ମଝିରେ ଗୋଟେ କୁଲିଆମାଲ ହାଇସ୍କୁଲରେ କଲୁ, ସେଠି ଗୋଟେ 40ଟା ଖଣ୍ଡେ ଗଛ ଲାଗିଲା।
ହଁ ହଁ
ତାପରେ ଆମର ମଦି ଥୁଆମୂଳରେ, ଥୁଆମୂଳ ଯୋଉ ଆବାସିକ ବିଦ୍ୟାଳୟରେ, ସେଇଠି ପାଖାପାଖି 50 ଗଛ ଲାଗିଲା।
ଏ ଶିଶୁ ମନ୍ଦିରର ଯୋଉଟା ଅଛି।
ମାନେ ଫ୍ରୁଟ ବିୟରିଂ କେଣ୍ଡ କି?
ଶିଶୁ ମନ୍ଦିରର ଯେନ୍ ପରିଚାଳିତ ହେଉଛି।
ବାସ୍ ବାସ୍ ବାସ୍, ସେଇଟା ଯୋଉ ଆବାସିକ ହଷ୍ଟେଲରେ, ବିଦ୍ୟାଳୟରେ, ସେଇଠି 50ଟି ଇଏ ଫଳ ବୃକ୍ଷର, ବିଭିନ୍ନ ଫଳର ବୃକ୍ଷ ଲାଗିଲା। ଆଜି ଗୋଟେ 80ଟା ଗଛ ଲାଗିଲା।
ବହୁତ ଭଲ ହେଇଛି ତାହେଲେ। ଆପଣଙ୍କ
ଠିକ ଅଛି।
ଚିନ୍ତାଧାରାକୁ ନେଇକି ଯେତିକି କରିଛନ୍ତି ଟ୍ରାଇବାଲ ଏରିଆରେ, ଏଟା ଅତି ସୁନ୍ଦର।
ହଁ, ନାଇଁ, ଟ୍ରାଇବାଲ, ଏଇଟା ପୁରା ଟ୍ରାଇବାଲ ଭିଲେଜ, ମାନେ ସବୁ ଆଦିବାସୀ।
ହଁ, ସେଇ ଆଦିବାସୀ ମାନଙ୍କ ଭିତରେ
80ଟି ପରିବାର ଅଛି, ପ୍ରତ୍ୟେକ ପରିବାର ପାଇଁ ଗୋଟିଏ ଗୋଟିଏ ଗଛ।
ଗଛ।
ଆମର ସଜନା ଗଛ, ଅମୃତଭଣ୍ଡା ଗଛ ଏ ହଉଛି ଅତି ଉପାଦେୟ ଗଛ।
ନାଇଁ, ସଜନା ଗଛ ନାଇଁ ସାର୍, ସଜନା ଗଛ ଓ ଅମୃତଭଣ୍ଡା ଗଛ, ଲେମ୍ବୁ ଗଛ ଆଉ ଆମ୍ବ ଗଛ।
ପିଜୁଳି ଗଛ ଦେବେ ଭାଇ?
ନାଇଁ, ପିଜୁଳି ଗଛଟା ଆସିଛି, କିନ୍ତୁ ତାର ପ୍ରାଇସ୍ ଟା ଫିକ୍ସ ଅପ୍ ନାଇଁ ହବାର ତ, ସେଥିଲାଗି ଆମେ ନାଇଁ ପାଇପାରୁନୁ।
ହଁ, ନା, ଆମର ଦେଶୀ ପିଜୁଳି ବି ଯଦି ହଉଛି।
ନାଇଁ, ସେଟା ମାନେ ହର୍ଟିକଲଚର ଆମେ ଗଛ ନଉଛୁ ତ। ହର୍ଟିକଲଚରରେ ସେ ତାଙ୍କର ମାନେ ସେ ଦର ନିର୍ଦ୍ଧାରିତ ହେଇନି ତ, ତେଣୁ ସେମାନେ ଆଉ ଦେଲେନି ଆମକୁ ଆଜି। ଆମେ ନେକ୍ସଟ ଫେଜରେ ନେବୁ। ଆମର ଆଉ ତ ଅଛି, ମାନେ ଏଇଟା ଆମର ତ 2 ମାସ ପୁଣି ଚାଲିବ।
ହଁ, 2 ମାସ।
ଏସବୁ କେତେ ପଇସା କେତେ ସାର୍ ନଉଛନ୍ତି?
କୋଉଟା କହିଲେ?
ଏଇ ଗଛ ଯୋଉ ପଇସା କିଏ ନେଲେ କି?
ହଁ, ଗଛ ଆମେ କିଣୁଛୁ, ଗଛ ଆମେ କିଣୁ।
ସେଇଟା କେତେ ପଇସା ଲେଖେ ଗଲା, ସେଇଟା ପଚାରୁଛି, କୋଉ ଗଛ କେତେ ପଇସା?
ଆମ୍ବ ଗଛଟା ଆମର ପାଖାପାଖି 29 ଟଙ୍କା ପଡେ।
ଆଜ୍ଞା?
29, 29।
49।
29, 29 ଟଙ୍କା।
ଆମ୍ବ ଗଛ? ହଁ, ନାଇଁ, ଗୋଟେ ଗଛକୁ କେତେ?
ତାପରେ ଆମର ସଜନା ଗଛଟା 10 ଟଙ୍କା। ତାପରେ ଆମର ଏଇ ଗଛଟା ଆମର 20 ଟଙ୍କା ନିଏ ଲେମ୍ବୁ।
ଲେମ୍ବୁ, ହଁ।
ହୁଁ। ତାପରେ ଅମୃତଭଣ୍ଡା ଗଛଟା ସେଇ 20 ଟଙ୍କା ଖଣ୍ଡେ ପଡେ।
ନାଇଁ, ସେ ଗୋଟାକୁ ସେ ଗୋଟାକୁ ନା କଣ?
ଗୋଟାକୁ।
ଗୋଟାକୁ ଆଜ୍ଞା, ଗୋଟାକୁ।
ଏଇଟା ହାଇବ୍ରିଡ, ଏଇଟା ସବୁ ହାଇବ୍ରିଡ ଗୁଡାକ।
ଓହୋ।
2 ବର୍ଷରେ ଫଳ ଦବ ଆଉ।
ହଁ।
ଅମୃତଭଣ୍ଡା ତ ଗୋଟେ ବର୍ଷ ନା ଭାଇ?
ହୁଁ, ଅମୃତଭଣ୍ଡା ବର୍ଷକରେ ହେଇଯିବା।
ଅମୃତଭଣ୍ଡା, ସଜନା ଏଟା ଗୋଟେ ବର୍ଷରେ ଏକା ଫଳ ଦବ। କିନ୍ତୁ ଅମୃତଭଣ୍ଡା ବହୁତ
ନା, ଆମର ପ୍ରତ୍ୟେକ ବର୍ଷ ପ୍ରାୟ ପ୍ରତ୍ୟେକ ବର୍ଷ ଆମର 4-5 ହଜାର ଗଛ ଲାଗେ। ଆଉ ସବୁ ଗଛ ଆମେ ନିଜେ କିଣିକିରି ଦଉ। ଆମେ କୋଉଠୁ ଆମେ ଫ୍ରି ସାପ୍ଲିଂ ବା କୋଉଠୁ ଆମେ ଇଏ ପାଉନାହୁଁ। ଆମେ କେବଳ ଚାନ୍ଦାରୁ ଯାହା ଇଏ ହୁଏ, ଆମର ମିଟିଂ ରୁ ଯାହା ଇଏ କରିକିରି କଲେକ୍ସନ ହୁଏ, ସେ କଲେକ୍ସନ ପଇସାରେ ଚାଲେ ଏଇ କାମ।
ଫରେଷ୍ଟ ଡିପାର୍ଟମେଣ୍ଟ ଦଉନି କି?
ଫରେଷ୍ଟ ଡିପାର୍ଟମେଣ୍ଟ ଯୋଉଟା ଦଉଛି 2 ଟଙ୍କା ଲେଖା, 2 ଟଙ୍କା ଲେଖା।
ହଁ।
ଏ ଆମର ପ୍ରାୟ ଫଳ ଚାରା ଲାଗେ, କାରଣ ଘରେ ଲାଗେ ତ।
ଓହୋ, ହଉ ସାର୍, ଠିକ ଅଛି।
ଆଜ୍ଞା।
ଭଲ ହେଇଛି, ଭଲ, ବହୁତ ଭଲ କାର୍ଯ୍ୟ। ଦେବେନ୍ଦ୍ର, ଆଉ କଣ କୁହନ୍ତୁ ଆଜ୍ଞା। ଆଜ୍ଞା।
ଆଉ କଣ, ଠିକ ତ ଆଲୋଚନା ଆଜି ଭଲ ହେଲା। ଆମର ସଂସ୍କୃତି ବିଷୟରେ ଆଲୋଚନା ହେଲା, ସଂସ୍କୃତି ବିଷୟରେ ସମସ୍ତଙ୍କୁ ସଚେତନ କରାଗଲା। ଆଉ ଆଜି ସେ ମ୍ୟାଡାମ ପଚାରିଲେ ଲିଭ୍ ଇନ୍ ରିଲେସନରେ। ଆଚ୍ଛା, ଲିଭ୍ ଇନ୍ ରିଲେସନରୁ ସୁପ୍ରିମକୋର୍ଟ ଆହୁରି ପାଦେ ଆଗକୁ ଯାଇକରି ସେମ୍ ସେକ୍ସ ମ୍ୟାରେଜକୁ ବି ଆଲାଉ କରିଦେଲେ ସୁପ୍ରିମକୋର୍ଟ। ଏଟା ତ ଆମ ସଂସ୍କୃତିକୁ ପୁରା ଗୋଡରେ ପୁରା ମାଡିକରି
ଦଳି ଚଟକି ଦେଇଛନ୍ତି ଆଜ୍ଞା।
ପୁରା ନଷ୍ଟ କରିଦେଲା ଆମ ସଂସ୍କୃତିକୁ।
ସେମ୍ କ୍ଲାସ ସାର୍, ସେମ୍ କାଷ୍ଟ ନୁହେଁ ସାର୍, ବିଷମ କାଷ୍ଟ ନେଲେ ଆଉ ସାର୍ ଏଟା ଅନୁଲୋମ ବିଲୋମ ବିବାହ ହବ। ଏଟା ସାର୍ ଅନୁଲୋମ ବିବାହ ନୁହେଁ। ଏଟା ସବୁ ଯୋଉଟା କରୁଛନ୍ତି, ଏଗୁଡାକ ପାଶ୍ଚାତ୍ୟ ସଂସ୍କୃତିକୁ ଆମେ ଅନୁସରଣ କଲେ।
ଅନ୍ୟ ଗୋଟେ କାଷ୍ଟର ଗୋଟେ କାଷ୍ଟର ସହିତ ବିବାହଟା ହଉଛି ଅନୁଲୋମ ବିବାହ, କିନ୍ତୁ ଗୋଟେ କାଷ୍ଟର ଅନ୍ୟ କାଷ୍ଟ
କାହିଁ ଯାଉଛୁ ରେ? ରହ ରହ ରହ, ମତେ ନେ। ରାଧେଶ୍ୟାମ, ଚାଲ।
ହଉ।
କାହିଁ ଯାଉଛୁ?
ପ୍ରତିଲୋମ ବିବାହ ଏଟା ହଉଛି, ତେଣୁ ଏଟା ପ୍ରତିଲୋମ ବିବାହଟା କେବେ ହେଲେ ଇଏ ସଂସ୍କୃତି ନୁହେଁ।
ବିରି କଣ କରିବୁ ପିଠା?
ବହୁତ ସଂସ୍କୃତିକି ଆମକୁ ଅପସଂସ୍କୃତିକି ଆସିଲେ। ଏମାନେ ଯୋଉମାନେ ଅଛନ୍ତି, ଆମେ ଦେଖୁଛେ ସୁପ୍ରିମକୋର୍ଟ ହୁଅନ୍ତୁ, ହାଇକୋର୍ଟ ହୁଅନ୍ତୁ, ଯୋଉମାନେ ଯାହା ପ୍ରକାର ଚିନ୍ତାଧାରା ନେଇକି କରୁଛନ୍ତି, ସେମାନେ
ଶ୍ରେଣୀଟା ହଉ ଶ୍ରେଣୀ
ଆଉ ଅନୁସରଣ କରୁଛନ୍ତି।
ତମର ଏଇ କାଣା କି ସେ କଣ ଏଟା ସତ୍ୟନାରାୟଣ ପୂଜା ହଉନି କି? ସତ୍ୟନାରାୟଣ ପୂଜା।
ହଁ, ବିଜୟ ବାବୁ କଣ କହିବେ?
ହଁ, ବିଜୟ ସାର୍ କୁହନ୍ତୁ। ବିଜୟ ସାର୍ କିଛି କହିବେ ହେଲେ କୁହନ୍ତୁ।
ଗୋଟେ ଆଲୋଚନା ଅଛି ତ, ଠିକ ଅଛି।
ନହେଲେ ଶେଷ କରିବା ସାର୍, ମିଟିଂ କୁ ଶେଷ କରିବା।
ହଁ, ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ, ଠିକ ଅଛି। ହଉ ଆଜ୍ଞା, ରହୁଛି, ଶୁଭରାତ୍ରି। ବିଜୟ ଶୁଭରାତ୍ରି, ପ୍ରଶାନ୍ତ ବାବୁ ଶୁଭରାତ୍ରି,
ଶୁଭରାତ୍ରି, ଶୁଭରାତ୍ରି, ନମସ୍କାର, ପ୍ରଣାମ ପ୍ରଣାମ ସାର୍, ପ୍ରଣାମ।
ପ୍ରଣାମ ପ୍ରଣାମ।
ପ୍ରଣାମ ପ୍ରଣାମ।